ହରି ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଅଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ରହିଛନ୍ତି। ତେଣୁ ସମୟକୁ ନେଇକି ସମୟ ସହିତ ପ୍ରତ୍ୟେକ ମୁହୂର୍ତ୍ତର ଅନୁଭବ, ପରିବେଶ ଆପଣମାନେ ଅନୁଭବ କରୁଛନ୍ତି। କିନ୍ତୁ ଅପେକ୍ଷା କରିଛନ୍ତି ମନ ଭିତରେ ଆଜିର ପବିତ୍ର ଭଉଁରୀ ଯାତ୍ରା, ପ୍ରଭୁଙ୍କର ଚନ୍ଦନ ଯାତ୍ରା, ବାହ୍ୟ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଯେଉଁ ବୈଶାଖ ଶୁକ୍ଳ ତୃତୀୟା ଠାରୁ ମହାପ୍ରଭୁ ଆରମ୍ଭ କରିଥିଲେ ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ ପ୍ରତ୍ୟହ ପ୍ରତିଦିନ ଭଗବତୀଙ୍କୁ ଧରି, ପଞ୍ଚ ମହାଦେବଙ୍କୁ ଧରି ଏକ ଚନ୍ଦନ ପଟୁଆର ସିଂହଦ୍ୱାରରୁ ବାହାରି ପଡ଼ିଥାନ୍ତି ତାଙ୍କର ନରେନ୍ଦ୍ର ଚକଡ଼ା ପର୍ଯ୍ୟନ୍ତ ବା ନରେନ୍ଦ୍ର ପୁଷ୍କରଣୀ ପର୍ଯ୍ୟନ୍ତ। ଆଜି ହେଉଛି ସେଇ ଚନ୍ଦନ ଯାତ୍ରାର ଭଉଁରୀ ଦିବସ, ପ୍ରମୁଖ ଦିବସଟିଏ ଏବଂ ବିଶେଷ ଦିନଟିଏ ଭଉଁରୀ ଯାତ୍ରା। ଏ ଭଉଁରୀର କଥା, ଭଉଁରୀର ମାହାତ୍ମ୍ୟ, କାହିଁକି ଭଉଁରୀ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅବଗତ ହେବେ, ଜାଣିବେ। ଯେତେବେଳେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରଣୀର ଆଜି ଚାପ ଖେଳର ସ୍ୱତନ୍ତ୍ରତା କ'ଣ ରହିଛି ସେତିକି ବେଳେ ହିଁ ଆମେ ଜଣେଇବୁ, ଆପଣ ଜାଣିବେ। କିନ୍ତୁ ବର୍ତ୍ତମାନ ଅନୁଭୂତିର କାର୍ଯ୍ୟକ୍ରମ ଭକ୍ତ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି, ଶ୍ରଦ୍ଧାର ସହିତ, ଭକ୍ତି ବିଶ୍ୱାସର ସହିତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ନିଜର ଅନୁଭବକୁ ପ୍ରକାଶ କରିବା ପାଇଁ। ଆମେ ବିଳମ୍ବ ନକରି ଆରମ୍ଭ କରିନେବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖରେ ପହଞ୍ଚିବେ ଭକ୍ତିର ମୁଣାକୁ ଧରି। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କର ନାଁ କହିଲେ?
ଆଜ୍ଞା, ମୋ ନାଁ ହେଉଛି ଦମୟନ୍ତୀ ଦାସ।
ଘର?
ଘର ହେଉଛି ଭଦ୍ରକ ଜିଲ୍ଲା ଓଲଙ୍ଗ ପଞ୍ଚାୟତ।
ଭଦ୍ରକରୁ ଆସିଲେଣି ଆଜି ନା ଚନ୍ଦନ ଯାତ୍ରା ପାଇଁ ଆସିଛନ୍ତି?
ପହରଦିନ ଆସିଲେଣି। ଆଉ ଏ ଯେଉଁ ଆପଣ କୁହନ୍ତି ରଥେ ଶ୍ରୀ ବାମନ, ଦୋଳରେ ଦୋଳ ଗୋବିନ୍ଦ, ଆଉ ଚାପେ ଶ୍ରୀ ମଧୁସୂଦନ, ଦେଖିଲେ ପୁନର୍ଜନ୍ମ ନ ବିଦ୍ୟତେ। ସେଇଠୁ ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖେ। 5ଟା ବଜେ ଉଠି ଖୋଲିଦେବି, ଏଇସବୁ ଚ୍ୟାନେଲ୍ ସବୁ ଦେଖିକି ଆଉ ମନ ଭାରି ହୁଏ, ପ୍ରଭୁ ଆର ବର୍ଷକୁ ବଞ୍ଚିଥିବି କି ନାହିଁ, ଆଉ ଟିକେ ମୋତେ ଯେମିତି ହେଲେ ନବ, ଯାହା ବି ହଉ ମୁଁ ତମ ଦର୍ଶନ କରି ପ୍ରଭୁ, ଯାହା ବି ହଉ। ଝିଅକୁ ଫୋନ୍ କଲି, ଜୋଇ ବିଲକୁଲ ଦେଖିନାହାନ୍ତି, ପୁରୀ ଦେଖିନାହାନ୍ତି। ସେ ଟିକେ ଦୋକାନରେ ସବୁବେଳେ ବସନ୍ତି, ଗୋଡ଼ ଫୋଡ଼ ଟିକେ ଆଣ୍ଠୁ ତାଙ୍କ ପ୍ରୋବ୍ଲେମ୍। ତାଙ୍କୁ ଫୋନ୍ କଲି, ଝିଅ, ଜୋଇଁ, ନାତି, ନାତୁଣୀ। ମୋର ଗୋଟେ ଝିଆରୀ, ସିଏ କହିଲା, ବଡ଼ ବୋଉ ମୋତେ ଟିକେ ନେଇ ଚାଲ, ମୁଁ ଚନ୍ଦନ ଯାତ୍ରା ଜମା ଦେଖିନି। ମା ସବୁ ଚାଲ, ଠାକୁରଙ୍କୁ ଦର୍ଶନ କରିବା। ଆଉ ମୋର ସେଇ ପ୍ରଭୁଙ୍କୁ ଦର୍ଶନ ଭଲରେ ଦର୍ଶନ କରିଛୁ।
ଆପଣ ନିଜେ ଆସିବା ସହିତ ପରିବାରର ସମସ୍ତଙ୍କୁ ନେଇକି ଆସିଛନ୍ତି, ସେଇଟା ଗୋଟେ ଭଲ। କିନ୍ତୁ ଶୁଣନ୍ତୁ, ଆପଣ ଆସିକି ଚନ୍ଦନ ଚାପ ଦର୍ଶନ କରିକି, ପ୍ରଭୁଙ୍କୁ ଦର୍ଶନ କରିକି ଚିନ୍ତା କରିଥିଲେ ଜୟ ଜଗନ୍ନାଥ ଟିଭିର ଅନୁଭୂତି କହିବା ପାଇଁ, ସୁଯୋଗ ଆଜି ବର୍ତ୍ତମାନ ପ୍ରଭୁ ଦେଲେ, ଆପଣ ଅନୁଭୂତିକି ଯାଆନ୍ତୁ।
ଆଜ୍ଞା, ମୋର ବଡ଼ ଅନୁଭୂତି ହେଲା, ମୁଁ ଦୁଃଖ ଅଛି ବି ସୁଖ ଅଛି, ପ୍ରଭୁ ଦେଉଛନ୍ତି, ପ୍ରଭୁ ନେଉଛନ୍ତି, ସେଟା କହିହେବନି କାହା ଭାଗ୍ୟରେ କ'ଣ ଅଛି। ସାନ ପୁଅ ଚାଲିଗଲା, ବଡ଼ ପୁଅ ଚାକିରି କରିଥିଲା। ସାନ ପୁଅ, ବଡ଼ ପୁଅ ଚାକିରି କରିଥିଲା ଯାଜପୁର ରୋଡ଼, ଯାଜପୁର ଜିନ୍ଦଲରେ। ଭାଇର ଖବର ଶୁଣିକି ଆସିଲା ଘରକୁ, କାମ ଦାମ ସାରିକି ଗଲା, ଖାଇଲା ନାହିଁ ପିଇଲା ନାହିଁ, ପେଟ କ'ଣ ହେଲା ତାର, ଆମେ ଭାବି ଖାଇଲା ନାହିଁ, ବହୁତ ଭାଙ୍ଗି ପଇଲା। ମୁଁ ଯେହେତୁ ମା ଦେହ ସମ୍ଭାଳ ସହିବ କି, ବହୁତ ମନ ଦୁଃଖ କରି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି, ଡାକିବି ପ୍ରଭୁକୁ, ପ୍ରଭୁ ଗୋଟେ ଛୁଆକୁ ନେଇଗଲ, ମୋ ପୁଅକୁ ଟିକେ ଭଲ କରିଦିଅ। ତାକୁ କହିବି, ବାବା ଆଳତି ପେଟର ମାର, ମୁଣ୍ଡର ମାର, ସବୁବେଳେ ଚ୍ୟାନେଲ୍ ଦେଖ। ସେ ଦେଖେ। କଟକରେ ଏଣ୍ଡୋସ୍କୋପି କଲା, ଅଲ୍ଟ୍ରାସାଉଣ୍ଡ କଲା, ଆମ ଭଦ୍ରକରେ କଲା, କିଛି ରିପୋର୍ଟ ବାହାରିଲାନି। କିଏ କହିଲା କ୍ୟାନ୍ସର ହେଇଗଲାଣି, କିଏ କହିଲା ଟିବି ହେଇଗଲାଣି, କିଏ କହିଲା କିଡ଼ନୀ ପ୍ରୋବ୍ଲେମ୍। କାନ୍ଦି କାନ୍ଦି ସେଇ ଭଗବାନଙ୍କୁ ଡାକି ଡାକି ଯାହା ହଉ ବାଲେଶ୍ୱରରୁ ଗୋଟେ ଡକ୍ଟର ଆସିଲା ଆମର ଭଦ୍ରକକୁ, ସେ ଆମର ନାତି ଜଣେ କ୍ଲିନିକ୍ କରିଥିଲା, ସେଇ ନେଲା ଟିକେ ଦେଖିଲାକୁ ହାଇ ଗ୍ୟାସ୍ ହେଇଯାଇଛି। ସେଠୁ ସେ ମେଡ଼ିସିନ ଦେଲା, ଯାହା ହଉ ପୁଅର ଭଲ ହେଇଗଲା। ପୁଅର ଭଲ ହେବା ସଙ୍ଗେ ସଙ୍ଗେ ପୁଣି ଏଇ 2 ମାସ ହେଲା ବଡ଼ ବୋଉରେ ହେଲା। ବଡ଼ ବୋଉ ସେମିତି କଲା, ଏମିତି କଲା। ତାକୁ କହିନି, ମା ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖ, ଆଳତି ସବୁବେଳେ ପେଟ ମାର ନେଇକି, ଯେତେବେଳେ ସକାଳେ ଭୋଗ ଆଳତି, ସନ୍ଧ୍ୟା ଆଳତି, ପେଟ ମାର, ସେଇ ଠାକୁରଙ୍କୁ ଡାକେ। ଆମର ତାଙ୍କ ବିନା କେହି ନାହାନ୍ତି, କେହି ରକ୍ଷା କରିବେନି ଆମକୁ। ସେଇ ଦେଇଛି, ସେଇ ଯାହା କରିବ ସେଇ ତାଙ୍କରି ଉପରେ ସବୁ ପରିବାର, ମୋର ସକଳ ପରିବାର ତାଙ୍କ ପାଦ ତଳେ। ତୁ ଯାହା କରିବୁ, ମୋର ଆଉ କିଛି ନାହିଁ ପ୍ରଭୁ, ଏତିକି ଦୟା କର। ଆଉ ତୋ ଚକାଆଖି ଦେଖି ଦେଖି ଆମ ଜୀବନ ଯାଉ ଏତିକି। ଆଉ ଆର ବର୍ଷ କୁଆଡ଼େ ବଞ୍ଚିଥିବି କି ନାହିଁ। ଆମେ ଚାଲ, ସ୍ୱାମୀ ଆସିଛନ୍ତି।
ସେଇ କଥା କହିଲେ ପ୍ରଥମରୁ, କିନ୍ତୁ ଭରସା ଅଛି ପ୍ରଭୁଙ୍କ ପାଖରେ। ଅନୁଭୂତି କହିଲେ ସିନା ପୁଅର କଥା। ପୁଅ ଆଳତି ନେଇକି ଭଲ ହେଇଗଲା, ବୋହୂ ବି ଆଳତି ନେଇ ଭଲ ହେଇଗଲା, ପ୍ରଭୁଙ୍କ କୃପାରେ ଭଲ ହେଇଛନ୍ତି। କିନ୍ତୁ ଯୋଉ ସାନ ପୁଅଟି ଯୋଉ ଗଲା କ'ଣ ପାଇଁ?
ସିଏ ତାର କ'ଣ ପ୍ରୋବ୍ଲେମ୍ ହେଲା, ମୋବାଇଲ ଦୋକାନ କରିଥିଲା, କ'ଣ ତାର ହେଲା, କ'ଣ ତାର ହେଲା, ସେ ଚାଲିଗଲା, ଆଉ କିଛି କହିଲାନି ଆମକୁ। ଆଉ
ଯିଏ ଯାଇଛି ତାକୁ ଆଉ ମନେ ପକେଇକି ଦୁଃଖ କରିବାର ଆବଶ୍ୟକତା ନାହିଁ।
ମା, ମୁଁ ହେଉଛି ମା, ମନ ସମ୍ଭାଳି ହେଉଛି ନାହିଁ।
ମା ତ ମା ଏ ଶରୀର ଛାଡ଼ିବା ପର୍ଯ୍ୟନ୍ତ ପୁଅ କଥା ଚିନ୍ତା କରେ।
ବହୁତ ଦୁଃଖ ହେଉଛି ସବୁବେଳେ। ସେ ଆଉ ସ୍ୱାମୀଙ୍କର ଆଖିରେ ଗୋଟେ ଗୁଣ୍ଡି ପଡ଼ିଗଲା, ସେ ଡାକ୍ତରଖାନା ଗଲେ, ସେ କହିଲେ ଆଖି ଅପରେସନ୍ ହେବ। ସେଇଠି ମୁଁ କହିଲି, ପ୍ରଭୁ, ତାଙ୍କର ଆଖି ଅପରେସନ୍ ହେବ, ବୟସ ହେଲାଣି ଆସିକି 80 ପାଖାପାଖି ହେଲାଣି, ହାଟ ବଜାର ବି କରୁଛନ୍ତି, ସାଇକେଲ ନେଇକି ଭଦ୍ରକ ଆସୁଛନ୍ତି। ପ୍ରଭୁ ତୁମେ ଭରସା ଆମର, ଆମର କେହି ତ ନାହିଁ, ତମ ପାଦ ତଳେ ଛାଡ଼ି
ସେତିକି ପ୍ରଭୁଙ୍କୁ ଭରସା କରି ଆପଣ ଚାଲନ୍ତୁ ଆଗକୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆମର ଏଇ ସକାଳୁ 4ଟାରେ ଖୋଲିବ, ଆଉ 10ଟା ପର୍ଯ୍ୟନ୍ତ ସବୁ ଦେଖିବୁ, ତାପରେ ଯେଉଁ କାମକୁ ପଳେଇବୁ। ଆଉ ଯେମିତି 4:30 କି 4:45 ହେବ ବାସ ଖୋଲିବୁ। ରାତି 10ଟା ଚନ୍ଦନ ଠାକୁର ବାହାରିବେ, ଏ ଚାପକୁ ବାହାରିବେ, ଆସିବେ, ସେମିତି ଛୁଆ ବାର ସମସ୍ତେ ଶୋଇବେ, ମୁଁ ଦେଖୁଥିବି, ସେମିତି ଦେଖି ଦେଖି ବନ୍ଦ କରିବି।
ଆଉ ଆପଣ ସମସ୍ତେ ଶୋଇପଡ଼ନ୍ତୁ, ଆପଣ ପ୍ରଭୁଙ୍କୁ ଦେଖିକି ଶୁଅନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ଭାଇ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି, ସେଇ ଜଣାଣ ଭାଇ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ନିଶ୍ଚିତ ଭାବରେ ଅନୁଭୂତିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆସନ୍ତୁ, ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଗୀତାଞ୍ଜଳି ବରାଳ, ନାଉଗାଁ ଆଉ ଭଟଣା, ଜିଲ୍ଲା ଜଗତସିଂହପୁର।
କୁହନ୍ତୁ, ଆପଣଙ୍କର ଯେଉଁ ସେ ଦିନଟି ଅନୁଭୂତି ପାଇଛନ୍ତି, ଅନୁଭବର ଦିନ।
3 ମାସର ଅନୁଭୂତି ମୁଁ କହୁଛି ଯେ ଦିନେ ପୁରୀ ଆସିବା ପାଇଁ ଆମେ ଘର ଭଡ଼ା ନେବୁ, ଲଜ୍କୁ ଫୋନ୍ କରିଥିଲୁ। ଆମେ ଆଉ ଜାଣିନଥିଲୁ, ପଇସା ଟିକେ 5-10 ମିନିଟ୍ ଏପଟ ସେପଟ ହେଲା ବୁକିଂ କରିବା ପାଇଁ। ସେଇଠୁ ଘରଟା ତାପରେ ଫୋନ୍ କଲାବେଳକୁ ଘରଟା ପଳେଇଲା। ସେଇଠୁ ଆମେ ବାହାରିଥିଲୁ, ଆମେ କହିଲୁ ଯିବା କେମିତି, କେଉଁଠି ରହିବା? ହଉ, ବାବୁ କହିଲେ ହଉ ଚାଲ ଯିବା, ଯାହା ହେବ ଦେଖିବା। ଆଉ ଆମେ କହିଲୁ ମହାପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ଆମକୁ ସେ ହଇରାଣ କରିବାର ଥିଲେ କରିବେ, କିଛି ଅସୁବିଧା ଏତେ ନାହିଁ। ଏହା କହି ଆମେ ବାହାରି ଆସିଲୁ। ଆସିଲା ପରେ ଟ୍ରେନରେ ବସିଥାଉ, ମାନେ ମନ ବିଚଳିତ ଲାଗୁଥାଏ, ରୁମ୍ ନେଇନୁ, କେମିତି କ'ଣ କରିବା ରୁମ୍। ଯେତେବେଳେ ଟ୍ରେନରୁ ଓହ୍ଲେଇଲୁ, ବାବୁ କହିଲେ କି ରୀତା, ଆଉ କେଉଁଠି ରହିବା, ପୁଅଟା ଆସିଛି, କ'ଣ କରିବା? ମୁଁ କହିଲି କିଛି ନାହିଁ, ସେ ମହାପ୍ରଭୁର ଇଚ୍ଛା, ସିଏ ଆଣିଛି, ସିଏ ରଖିବ, ତା ପିଲା ଛୁଆ ବଡ଼ ଦାଣ୍ଡରେ ବସିବେ, କିଛି ଅସୁବିଧା ବି ସେ କରିବନି, ତା ଭକ୍ତକୁ ସେ ବାଟ ଦେଖେଇବ ନିଶ୍ଚିନ୍ତ ମହାପ୍ରଭୁ ଆମକୁ। ଆମେ ଆସିଲା ପରେ ଗୋଟେ ଅଟୋରେ ଆସିଲୁ। ଅଟୋ ଭାଇ କହିଲେ କି ତମେ ଭଉଣୀ କେଉଁଠିକି ଯିବ? ଆମେ କହିଲୁ ଆମେ ବଡ଼ଦାଣ୍ଡକୁ ଯିବୁ। ସେ ଆମକୁ କହିଲେ ମୁଁ ତୁମକୁ ସିଂହଦ୍ୱାର ପାଖରେ ଛାଡ଼ିଦେବି। ଆମେ କହିଲୁ ଠିକ୍ ଅଛି ଭାଇ, ରୁମ୍ କେଉଁଠି ମିଳିବ? ନା ବସଷ୍ଟାଣ୍ଡରେ କହିଥିଲେ ମୁଁ। ଆମେ କହିଲୁ ବହୁତ ଦୂର ହେଇଯିବ। ସେଇଠୁ ଆମେ ଓହ୍ଲେଇକିରି ଆସିଲୁ। ଆସିଲା ଭିତରେ ଗୋଟେ ଦିଦି ବସିଥିଲେ। ଆମେ ଏମିତି ରୁମ୍ ଦେଖି ଦେଖି ନମ୍ବର ଆସିଥାଉ। ପୁଅକୁ କହିଲି ବାପାରେ ତୁ ଦେଖୁଥା, ଯେଉଁଠି ନମ୍ବର ଥିବ ରୁମ୍ ସେଇଠି ଆମେ ରହିବା। ଆମକୁ ଜଣେ ଭଉଣୀ ହାତ ଠାରି ଡାକିଲେ। ସେତେବେଳକୁ 11ଟା ବାଜିଥାଏ। ଆମେ ସେଇଠୁ ସେ ଭଉଣୀ କଥାରେ ଆଗକୁ ମାଡ଼ିଗଲୁ। ମାଡ଼ିଯିବା ଭିତରେ ସେ ତାଙ୍କ ମାଆକୁ ଡାକିଲେ, କହିଲେ ମା ଘର ଅଛି କି? ନା ହଁ। ସେଇଠୁ ଆମକୁ ଆଧାର କାର୍ଡ଼ ମାଗିଲେ, ଆମେ ଆଧାର କାର୍ଡ଼ ଦେଲୁ ଆଉ ପଇସା ଦେଲୁ। ଯେଉଁଠି ବୁଝିଥିଲୁ ସେଠି 1500 ଟଙ୍କା କହିଥିଲେ, କିନ୍ତୁ ଏ ମା ଆମକୁ ରଖିଥିଲେ ଟଙ୍କା 700 ଟଙ୍କାରେ ରଖିଲେ। ତାପରେ ଆସିଲେ ଆଉ ଜଣେ, କହିଲେ ଆମେ ଆଧାର କାର୍ଡ଼ ପାଇଁ ଯାଇଥିଲୁ, ତୁମେ କେମିତି ଏ ଭଉଣୀକି ରଖିଲ? ନା ଦେଖ ବାବା, ଯିଏ ଆସିଲା ଆଗ ସିଏ ରହିଲା, ସିଏ ମୋର କିଛି ନୁହଁ, ତୁ ବି କିଛି ନୁହଁ, ସିଏ ତାର ଇଚ୍ଛା, ସିଏ ତାଙ୍କୁ ଆଣିଲା, ବାଟ ଦେଖେଇଲା, ସେମାନଙ୍କୁ ମୁଁ ରଖିଲି, ସେଥିରେ କିଛି ନାହିଁ। ଆଉ ଜୟ ଜୟ ଜଗନ୍ନାଥ ଆମ ପାଖେ ପାଖେ ଅଛନ୍ତି। ନମିତା ମ୍ୟାଡ଼ାମ୍, ସୀତାରାମ ଅଗ୍ରୱାଲକୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ବିନା ମୁହୂର୍ତ୍ତ ବି ଆମେ ବଞ୍ଚିପାରିବୁନୁ। ଜୟ ଜଗନ୍ନାଥ ଚ୍ୟାନେଲ୍ ନ ଚାଲିଲେ ଆମ ଘର ଯେମିତି ଅନ୍ଧାର, ଆମେ ଯେମିତି ଗୋଟେ କ'ଣ ହଜେଇ ଦେଲା ଦେଖିରେ ଆମ ଘରେ ଲାଗୁଛି। ଏତିକି କହିଲି। ଆଉ ସାର୍ କ'ଣ ଆଉ ଗୋଟେ ଅନୁଭୂତି କହୁଛି।
ମୁଁ ଅପେକ୍ଷା କରିଥିଲି ଆଉ କ'ଣ ଆସିବ ଆପଣଙ୍କ ତୁଣ୍ଡରୁ।
ରହିଗଲେ କିଛି ସମୟ। ଆଉ ଗୋଟେ ଅନୁଭୂତି ତ କହିସାରିଲେଣି, ଯେଉଁ ଦର୍ଶନକୁ ନେଇକି ଆପଣ କ'ଣ କହିଲେ?
ମୁଁ କହିଲି ଆଉ ଗୋଟେ ସୁଯୋଗ ଦେବେନି ତ? ମୁଁ ସେଥିପାଇଁ।
ଶୁଣନ୍ତୁ, ଗୋଟିଏ ଅନୁଭୂତିରେ ଆପଣ ପହଞ୍ଚିଗଲେ ପୁରୀରେ। ପ୍ରଭୁ ସବୁ ଦାୟିତ୍ୱ ନିଅନ୍ତି ଭକ୍ତଙ୍କର। ଏ ଅନୁଭବରେ ଆପଣ ପ୍ରକାଶ କରିଛନ୍ତି। ଏ କଥାକୁ ଯେତେବେଳେ ଆପଣ ସ୍ୱୀକାର କରିବା ସହିତ ଏ କଥାଟି ଯିଏ ଶୁଣୁଥିବ ଚିନ୍ତା କରିବ, ମୁଁ ଯିବି ପୁରୀ, ହଇରାଣ ହେବି, କ'ଣ ହେବି କ'ଣ ନେଇ, ତା ମନରେ ଶଙ୍କା ଏ ପ୍ରଶ୍ନ ଉଠିଯିବ, ଆଉ ସେ ଚିନ୍ତା କରିବନି। ଆପଣ ପୁରୀକି ଗୋଟିଏ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନାଇଁ, ମୁଁ ଆସିଲାଣି ଏ 26ରେ ମୋର 3 ଥର ହେଲା ଆସିବା।
ଆଉ କ'ଣ କହୁଥିଲେ ଅନୁଭୂତି?
ଆଉ ଗୋଟେ ଏମିତି ଝିଅ ହଷ୍ଟେଲରେ ପାଠ ପଢ଼ୁଥାଏ, ତାର ବେକରେ ପବନଟା ଠାକିଗଲା। କହିଲା, ବହୁତ କାନ୍ଦି ବିଚଳିତ ହୋଇପଡ଼ିଲା, ମେଡ଼ିସିନ ବି ଆଣି ଖାଇଲା। କହିଲା, ମା ମୋର ଭଲ ହେଉନି। ମୁଁ କହିଲି, ମା ଦେଖ, ତୁ ତ ହଷ୍ଟେଲରେ ଅଛୁ, ଆମେ ତ ପାରାଦୀପରୁ ଯାଇପାରିବୁନୁ, ସନ୍ଧ୍ୟା ସମୟରେ ତୁ ଆମକୁ କହୁଛୁ, ତୁ ଜୟ ଜଗନ୍ନାଥ ଡାକେ, ସେ ତୋର ଭାଇ, ସେ ତୋର ବନ୍ଧୁ, ସେ ତୋର ବାପା, ସେ ତୋର ମା, ସେ ହିଁ ଭଲ କରିବ। କହିଲା, ମା ତୁ ମିଛ କହୁଛୁ। ମୁଁ କହିଲି, ମା ଥରେ ଡାକି ଦେଖ, ଜଗା ଭଲ କରୁଛି କି ନାହିଁ, ତା ଛୁଆ ବିପଦରେ ପଡ଼ିଛି, ନିଶ୍ଚିନ୍ତ ତୋତେ ରକ୍ଷା କରିବ। ତୁ ସକାଳେ ମୋତେ ଫୋନ୍ କରି କହିବୁ, ମା ଠିକ୍ ତୁ କହିଥିଲୁ। ଝିଅ ମେଡ଼ିସିନ ଖାଇଲା, ଜୟ ଜଗନ୍ନାଥକୁ ଡାକିଲା, ମୁଣ୍ଡିଆଟିଏ ମାରିଲା, ଶୋଇଲା। ଶୋଇଲା ପରେ ମୋତେ 8ଟାରେ ଫୋନ୍ କଲା, କହିଲା, ମା ଆଉ ସତରେ ଜଗା ତୋ କଥା ଶୁଣନ୍ତି ନା? ମୁଁ କହିଲି, କାହିଁକି? ନା ମା ମୋ ବେକ ପୁରା ସୁସ୍ଥ ହୋଇଯାଇଛି ଆଉ ଜୟ ଜଗନ୍ନାଥ ଭଲ କରିଦେଇଛନ୍ତି। ମା ମୁଁ ବିଶ୍ୱାସ କରିନଥିଲି, ଆଉ ମୁଁ ଏଇଠାରୁ ଗଲେ ତୁ ମୋତେ ଟିକେ ନିର୍ମାଲ୍ୟ ଦେବୁ, ମୁଁ ପାଇବି। ପ୍ରକୃତ ଜୟ ଜଗନ୍ନାଥ ଅଛନ୍ତି ଆମ ପାଖେ ପାଖେ। ଜୟ ଜଗନ୍ନାଥ।
ଝିଅ ଯେତେବେଳେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ସମର୍ପିତ ହେଇଗଲା, ଆପଣଙ୍କ ପରାମର୍ଶ ବା ଆପଣଙ୍କ ପ୍ରେରଣା ବା ଆପଣଙ୍କର ମାର୍ଗ ଦର୍ଶିକା ଆପଣ ହେଲେ ମା ହେଇକି ପ୍ରତି ପିଲାମାନଙ୍କୁ ତ ସେଇ ଶିକ୍ଷା ଦେବା କଥା, ଜଗନ୍ନାଥ ଆମର ଅଛନ୍ତି, ଜଗନ୍ନାଥଙ୍କୁ ବିଶ୍ୱାସ ଭରସା କଲେ ହିଁ ଆମର ସମସ୍ତ ସଫଳତା ଜୀବନର। ଝିଅ କ'ଣ କରୁଛି?
ଝିଅ +2 ସେକେଣ୍ଡ ଇୟର ଏବେ ଚାଲିଛି।
ସେ ଯେଉଁ ମାଗିକି କହିଲା ନିର୍ମାଲ୍ୟ ଟିକେ ତୁଳସୀ।
ହଁ, କହିଲା ନିର୍ମାଲ୍ୟ ତୁଳସୀ ମା ମୁଁ ଏଥରିକ ଗଲେ ମୋତେ ଟିକେ ଦବ, ମୁଁ ଗାଧେଇକିରି ପାଇବି। ମୁଁ କହିଲି ଠିକ୍ ଅଛି।
ସେ ଦେଲେ ଆପଣ?
ସେ ଆସିନାହାନ୍ତି, ତାଙ୍କର ପରୀକ୍ଷା ଚାଲିଥିଲା, ଛୁଟି ଅଛି। ମୁଁ ଏବେ ଗଲେ ଏଇପଟେ ନେଇକିରି ଜଗତସିଂହପୁର ଯିବି।
ସେ ଝିଅ ଯେଉଁ କଥାଟି ମାଗିଛି ତାକୁ ସବୁବେଳେ ସେ ଅଭ୍ୟାସରେ ରଖୁ ପାଉ ବୋଲି ଏ କଥା ମଧ୍ୟ ପ୍ରେରଣା ଦେଲେ ଆହୁରି ଭଲ ହୁଅନ୍ତା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଭାଇନା ଦେଖଉ, ପୁରା ସକାଳ 4ଟାରେ ଚାଲେ। ମୁଁ ଫୁଲ ତୋଳିବା ଯିବି, ଖୋଲିବି, ତାପରେ ଚାଲିଥିବ। ଆମର ସେଠି ବି ଭଉଣୀମାନେ କହୁଛନ୍ତି, ତମେ ଯୁଆଡ଼େ ଯାଉଛ ଆମକୁ କିଛି ମାନେ ଅଛ କି ନାହିଁ ଜଣାପଡ଼ୁନି, କିନ୍ତୁ ତମେ ପଳେଇଲା ପରେ ତମ ଘରଟା ଶୂନ୍ୟ ଶୂନ୍ୟ ଲାଗୁଛି। ମୁଁ କହିଲି କାହିଁକି? ନା ଜୟ ଜଗନ୍ନାଥ ଟିଭି ଖୋଲା ହେଉଛି, ଟୋଟାଲ ଆମେ ସେ ଗୀତଟା ଶୁଣୁଛୁ, ଆମକୁ ଭଲ ଲାଗୁଛି। ତମେ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ଜୟ ଜଗନ୍ନାଥ ଚଲେଇ ଦିଅ।
କିନ୍ତୁ ଆପଣ ଏଇଠି ଗୋଟେ କଥା କହିଲେ, ଭଲ କଥା ଟିକେ କହିଲେ। ଆପଣ ଗଲେ ଲୋକ ଖୋଜୁନାହାନ୍ତି, କିନ୍ତୁ ଆପଣଙ୍କ ଘରେ ଟିଭି ବନ୍ଦ ହେଇଗଲେ, ଜୟ ଜଗନ୍ନାଥ ଟିଭି ବନ୍ଦ ହେଇଗଲେ ଲୋକ ଆପଣଙ୍କୁ ଖୋଜୁଛନ୍ତି, କୁଆଡ଼େ ଗଲ ବୋଲି ପଚାରୁଛନ୍ତି ନା? ହଉ, ତାମାନେ ଆପଣଙ୍କର ପରିଚୟଟା ହେଇଛି ଜୟ ଜଗନ୍ନାଥ ଟିଭି ପାଇଁ ଲୋକ ଖୋଜୁଛନ୍ତି।
ପାଦେ ପାଦେ ଅନୁଭୂତି ଅଛି ଜଗାର, ତ କହିଲେ ସରିବନି। ଜଗା ବହୁତ।
ସେଇ ପାଦେ ପାଦେ ଅନୁଭବ, ପ୍ରତି ମୁହୂର୍ତ୍ତରେ ଅନୁଭବ, ପାଖେ ପାଖେ ଅନୁଭବ ହିଁ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଏବଂ ଆତ୍ମୀୟତା। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗୀତ ଜଣାଣ ଗାଆନ୍ତି, ସେ ଲେଖା ଗୋଟିଏ ବହି ଆପଣଙ୍କ ପାଖରେ ରହୁ। ଆପଣ ବୋଲନ୍ତି ନା ଗୁଣୁଗୁଣୁ ହୁଅନ୍ତି ନା?
ମୁଁ ଏବେ ଭାଗବତ ମାସେ ହେଲା ଆରମ୍ଭ କରିଛି, ଆଉ ଭଜନଟା ନେବା ପାଇଁ ବହି ମୋର ବହୁତ ଆଶା ଚେଷ୍ଟା ଥିଲା, କିନ୍ତୁ ମୁଁ ପାଇଲି।
ଚେଷ୍ଟାର ସଫଳତା ପାଇଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ବାବା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅର୍ଜୁନ ଚରଣ ଦାସ, ଘର ଓଲଙ୍ଗ, ଭଦ୍ରକ ଜିଲ୍ଲା।
ଆଚ୍ଛା, ଭଦ୍ରକ। ଅର୍ଜୁନ ବାବୁ, ହାତ ତଳକୁ କରିଦିଅନ୍ତୁ ଖୁସିରେ, ସାମ୍ନାକୁ ଟିକେ ଚାହିଁକି। ଖରା ପଡ଼ୁଛି, ଟିକେ କଳା ଚଷମା ତ ପିନ୍ଧିଛନ୍ତି, ଆଖି ଟିକେ ସମସ୍ୟା ଅଛି ନାଇଁ?
ହଁ, କହିବେ ଆଜ୍ଞା।
ହଁ, ସେଇ ଅନୁଭୂତି। ଆଚ୍ଛା ହଉ, ବୟସ କେତେ ହବ?
ବୟସ ମୋର 76 ଚାଲିଲା।
ହଉ, କୁହନ୍ତୁ ଅନୁଭୂତି।
ଅନୁଭୂତି କ'ଣ ଆଜ୍ଞା, 2 ମାସ ପୂର୍ବରୁ ମୁଁ ବାଡ଼ିର ଏଇ ଯେଉଁ ଦା ବାଡ଼ିର ଗୋଟେ କଣ୍ଟା କାଟୁଥିଲି, ବାଉଁଶ ବାଡ଼ ବୁଜିବାକୁ, ଗୋଟେ ହାତେ ଖଣ୍ଡେ ଲମ୍ବର ଗୋଟେ କଣି ସର୍ଟ କିଣି ଆସିଲା, ମୋ ଆଖିରେ ପଡ଼ିଗଲା। ଏଇ ବାଁ ପଟ ଆଖି ପତାର ପଡ଼ିଗଲା। ପେନ୍ ହେଲା, ମୁଁ ଏମିତି ହାତ ଦେଇଦେଲି ଆଖିର। କିଛି ଟାଇମ୍ ପରେ କାଢ଼ିଲା ବେଳକୁ ଠୁପେ ରକ୍ତ, ଠୁପେ ଲୁହ। ତାପରେ ଆଜ୍ଞା ପେନ୍ ହେଲା, ଔଷଧ ଆଣିକି ଖାଇଲି ନା ଲଗେଇଲି, କମିଲା ନାହିଁ। ମାନେ ପେନ୍ କମିଗଲା, କିନ୍ତୁ ଆଜ୍ଞା ଟୋଟାଲ୍ ସେ ଆଖିକି ଆଉ ଦେଖା ହେଲାନି କିଛି। ଦେଖା ନହେଲା, କ'ଣ କରିବି, ପୁଣି ଡାକ୍ତରଖାନାକୁ ଗଲି। କହିଲି ମଝିରେ ଭାବିଲି, ହେ ଜଗନ୍ନାଥ ଗୋସାଇଁ, ଆଉ ମୁଁ କ'ଣ ତୁମ ପାଖକୁ ଯେତେବେଳେ ଯିବି କ'ଣ ଏଇ ଗୋଟେ ଆଖିରେ ଦେଖିବି? ମୋ ଆଖିଟା ଟିକେ ଟିକେ ଭଲ କରିଦିଅ। ସେଇଠୁ ଯାହା ହଉ ଅପରେସନ୍ ହେଲି। ବର୍ତ୍ତମାନ ଡାହାଣ ଆଖି ଅପେକ୍ଷା ଯେଉଁ ଆଖି ଅପରେସନ୍ ହେଇଛି ସେଇଟା ଆହୁରି ଭଲ ଦେଖାହେଉଛି। ଏ ଅପରେସନ୍ ହେଲା 6 ତାରିଖ, ମାସେ 2 ଦିନ 3 ଦିନ ହେଲା, ଆଉ ତାପରେ ଆସୁଛି ପୁରୀ।
ହଉ, ଅପରେସନ୍ ଭଲ ହେଲା, ମହାପ୍ରଭୁଙ୍କ କୃପା ଭଲ ରହିଛି, କିନ୍ତୁ ବର୍ତ୍ତମାନ ଆଉ କିଛି ଦିନ ଟାଣ ଖରାକୁ ଆସନ୍ତୁନି, ହେଲା? ଆପଣ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଟିକେ କମ୍ ସମୟ ଦେଲି, ଯେଉଁ ଆଗରୁ ଗଲା।
ହଉ, ବୁଝିଲି। ନିଅନ୍ତୁ ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ ବହି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଖରା ଆଖିକି ବିଶ୍ରାମ ଦେବେ। ଧନ୍ୟବାଦ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ନେଇ ଅପେକ୍ଷା କରିଥାନ୍ତି, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ କାଶୀନାଥ ପଲେଇ, ମୁଁ ବାଙ୍କିରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତି ସେ କଥା।
ପ୍ରଭୁଙ୍କର ତ ବହୁତ ଅନୁଭୂତି ଅଛି, ସେଥିମଧ୍ୟରୁ ମୁଁ ଗୋଟିଏ କହିବି। ଏଇ 8 ମାସ ତଳର ଘଟଣା। ମୋ ଦେହ ବହୁତ ମାତ୍ରାରେ ଖରାପ ହେଇଯାଇଥିଲା, ଯେଉଁଟାକି ଡକ୍ଟର ମୋତେ ପୁରା କହିଥିଲେ ଯେ ଏଇଟା ତୋର ପଜିଟିଭ୍ ଆସିବ ବୋଲି। ଯେମିତି ଯାହା ହେଇଥିଲା ଦେଖିକି କହିଲେ। ମୁଁ ପୁରା କାନ୍ଦି ପକେଇଥିଲି। ମୁଁ କହିଲି ସଂସାରରେ ମୁଁ ଆଉ ରହିବିନି ବୋଲି। ତ 8 ମାସ ପରେ, 8 ମାସ ତଳର ଘଟଣା ଏଇଟା ମୁଁ କହୁଛି। କିନ୍ତୁ ପ୍ରଭୁଙ୍କୁ ମୁଁ ଏମିତି ଡାକିଥିଲି କି ମୁଁ କହିଲି ପ୍ରଭୁ ମୋ ଦେହ ଭଲ କରିଦିଅ ବୋଲି। ମୁଁ ଆସିଲି, ପ୍ରଭୁଙ୍କୁ ଦୁଃଖ ଜଣେଇଥିଲି ଏବଂ 22 ପାହାଚରେ ମଧ୍ୟ ଗଡ଼ିଥିଲି। ତାପରେ ସେ ମାନେ ରିପୋର୍ଟ ବାହାରିଲା ଏମିତି, ମାନେ ପ୍ରଭୁଙ୍କର କି ଚମତ୍କାର, ମାନେ ଡକ୍ଟର ବି କହୁଛନ୍ତି ଯେ ଏଇଟା ପୁରା ପଜିଟିଭ୍, ପୁରା 90% ପଜିଟିଭ୍ ଆସିବ ବୋଲି। କିନ୍ତୁ ସେଇ ରିପୋର୍ଟ ଏମିତି ଆସିଲା, ପୁରା ନର୍ମାଲ୍ ଆସିଲା। ଯେଉଁଦିନ କି ପ୍ରଭୁଙ୍କ ପ୍ରତି ମୋର ଆଗରୁ ଥିଲା ଭକ୍ତି ଥିଲା, ଆହୁରି ମାତ୍ରାରେ ମୋର ବଢ଼ିଗଲା ଏବଂ ମୁଁ ପୁରା ସୁସ୍ଥ ହେଇଗଲି। ଏଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି ଏବେ ଘଟଣାଟା।
କିନ୍ତୁ କ'ଣ ହେଇଥିଲା ସେ କଥାଟା କହିଲେନି। ଖାଲି ପଜିଟିଭ ଆସିଥାନ୍ତା, ପଜିଟିଭରୁ ଆସିଲା, ଏ ନେଗେଟିଭ ଆସିଥାନ୍ତା, ପଜିଟିଭ ଆସିଲା, ପ୍ରଭୁଙ୍କର କୃପା ସବୁ କହିଲେ, କିନ୍ତୁ କ'ଣଟା କିଛି ବିଷୟବସ୍ତୁ କିଛି ନାହିଁ।
ସେଇଟା ମୋର ଗୋଟେ ପାର୍ଟ ଏମିତି ଖରାପ ହେଇଥିଲା, ଡକ୍ଟର କହିଲେ କି ମୋତେ କ୍ୟାନ୍ସର ବୋଲି ହେଇଛି ବୋଲି।
କ୍ୟାନ୍ସର ଜଣାପଡ଼ିଲା, ପଜିଟିଭ ନେଗେଟିଭ କ୍ୟାନ୍ସର ଜଣାପଡ଼ିଲା, ରୋଗଟା କ'ଣ?
ସେଇଟା ମୋର ଗୋଟେ ସେଇଟା ଇନଫେକ୍ସନ୍ ହେଇକି ପୁରା ଅଣ୍ଡର ଇଏରେ ହେଇଥିଲା।
କୋଉଠି ହେଇଥିଲା?
ତ ଡକ୍ଟର ବି କହିଥିଲେ ଯେ ନାଇଁ, ଏଇଟା ପଜିଟିଭ୍ ଆସିବ ବୋଲି, କିନ୍ତୁ ସେଇଟା ମୋର ନେଗେଟିଭ୍ ଆସିଲା ପ୍ରଭୁଙ୍କ କୃପାରୁ। ଏବେ ମୁଁ ପୁରା ସୁସ୍ଥ ଅଛି।
ହଉ, ଏଇଟା ଗୋଟେ ଅକୁହା କଥାଟେ ହେଇଛି, ପ୍ରୋବ୍ଲେମ୍, ଇଣ୍ଟରନାଲ୍ ପ୍ରୋଗ୍ରାମ ପ୍ରୋବ୍ଲେମ୍ ହେଇଛି, ସେ ତ କହିହେବନି। ଆପଣ ସେଇଟାକୁ କାହିଁ ଚିନ୍ତା କଲେ କହିବାକୁ? ଆଉ ଗୋଟେ କୁହନ୍ତୁ ଅନୁଭୂତି, ଯେଉଁଟା ପ୍ରକାଶ ଯୋଗ୍ୟ ସେଇଟା କୁହନ୍ତୁ। ଏଗୁଡ଼ା କହିହେବନି ନା, ଆପଣଙ୍କୁ ଲାଜ ଲାଗୁଛି, ଲାଜ ଲାଗିବ, ତେଣୁକରି ସେ ଲାଜ ଭିତରେ ଥାଉ। ଆପଣ ଯେଉଁଟା ପ୍ରକାଶ ଯୋଗ୍ୟ ସର୍ବସମ୍ମୁଖରେ ସେଇଟା କୁହନ୍ତୁ।
2023 ମସିହା ଘଟଣା। ରଥଯାତ୍ରା ପାଇଁ ଆମେ ଆସୁଥିଲୁ ଚାରିଜଣ ସାଙ୍ଗ, ଚାରିଜଣ ସାଙ୍ଗ ଆସୁଥିଲୁ। ତ ରଥ ଟଣା ସରିଯାଇଛି ଅଲରେଡ଼ି, ମାନେ ଆଉ ଗୋଟେ 5 ମିନିଟ୍ ଖଣ୍ଡେ ଅଛି ଶେଷ ହେବା ପାଇଁ। ମୋତେ ଜଣେ ଭାଇ ଫୋନ୍ କଲେ, ପୋଲିସରେ ଡ୍ୟୁଟି ଥିଲେ, କହିଲେ କି ଆରେ ଆସିବନି ଆଜି? ଆମେ କହିଲୁ ହଁ, ଆମେ ଯାଉଛୁ ଭାଇ ବାଟରେ। ନା, ରଥ ସରିବା ଉପରେ ହେଇଗଲାଣି, ପାଖାପାଖି ଆମେ ଦେଢ଼ ଘଣ୍ଟା ଲାଗିବ ଆମକୁ ଆସିବା ପାଇଁ। ମୁଁ ସେଇଦିନ ହାତ ଟେକିଦେଲି, ମୁଁ କହିଲି ପ୍ରଭୁ ଆମେ ଯାଉଛୁ ଏତେ କଷ୍ଟରେ, ଯଦି ସତରେ ଆପଣ ଥିବେ ତାହେଲେ ଆମେ ରଥ ଟିକେ ଆମେ ଯେମିତି ହଉ ଆଜି ଟାଣିବୁ। କିନ୍ତୁ ଭଗବାନଙ୍କର କି ଲୀଳା, ଆମେ ଦେଢ଼ ଘଣ୍ଟା ସମୟ ଲାଗିଲା, ଆସିଲା ବେଳକୁ ରଥ ଯେମିତି ସେମିତି ଅଛି। ସେ ମୋତେ ଭାଇ ଫୋନ୍ କରୁଛନ୍ତି, ଆରେ କ'ଣ ହେଲା, ଦେଢ଼ ଘଣ୍ଟା ହେଲା ରଥ ବର୍ତ୍ତମାନ ବନ୍ଦ ଅଛି, ଆଉ ତୁମେ ଟାଣିବ ଯଦି? ଆମେ କହିଲୁ ଭାଇ ମୁଁ ଏଇଠି ପହଞ୍ଚିଗଲିଣି ପାଖରେ। ଆସିକି ଆମେ ରଥ ଟାଣିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା ଦେଖେ, ଆମ ଘରେ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଲାଗେ ଆଜ୍ଞା।
ନିଅନ୍ତୁ, ଘର ପାଇଁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ। ଧନ୍ୟବାଦ ଦେବୁ ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ମୁଁ ହେଉଛି କଟକ ଜିଲ୍ଲା ବାଙ୍କିର ନରଣପୁର ଗ୍ରାମର ଛୋଟିଆ ଗାଁଟିଏ। ମୋ ନାଁ ହେଉଛି ରାଜେଶ କୁମାର ନାୟକ। ମୁଁ ଆଜ୍ଞା ସବୁ ବର୍ଷ ରଥ ଟାଣିବା ପାଇଁ
ଟିକେ ଭଲ କି ଏମିତି ବୁଲି ଯିବା, ନିଜର ଅନୁଭୂତି ଟିକେ କୁହ।
ଆଜ୍ଞା, ମୁଁ ଆଜ୍ଞା ସବୁ ବର୍ଷ ଏମିତିକି ମାନେ ବର୍ଷା ଝଡ଼ା ଝଡ଼ି ଯାହା ବି ଆସୁ, କିନ୍ତୁ ମୁଁ ରଥ ଟାଣିବା ପାଇଁ ଆସେ ଆଜ୍ଞା। କିନ୍ତୁ ମୋର ବାପାଙ୍କର ଦେହ 2024 ମସିହାରେ ବହୁତ ଖରାପ ହେଇଗଲା, କ୍ୟାନ୍ସର ହେଇଗଲା ଆଜ୍ଞା। ଯଦି ହେଇଗଲା, ଥାର୍ଡ଼ ଷ୍ଟେଜ୍ ଥିଲେ, ମୁଁ ମେଡ଼ିକାଲରେ ଅଛି। କେମିତି ଆସି ବାପାଙ୍କ ଦେହ ବି ସେଠି ବହୁତ ପ୍ରୋବ୍ଲେମ୍, କେମିତି କ'ଣ କରିବି, ଡକ୍ଟରଙ୍କୁ କୁହାକୁହି କରି ଯେମିତି ସେମିତି ହେଲେ ବି କେହି ଆସି ମାନେ ହେଲାନି। କିନ୍ତୁ ଜଗନ୍ନାଥଙ୍କୁ ଡାକିଲି, ସେ କେମିତି କ'ଣ କରିକି ବି ସେଠି ବାପାଙ୍କୁ ବି ଟ୍ରିଟମେଣ୍ଟ ହେବା କଥା ହେଲା। ମୁଁ ରଥ ବି ଜଗନ୍ନାଥଙ୍କର ଟାଣିଲି, ସବୁ କିଛି କଲି, ମାନେ ସେଇ ସବୁ କାଳିଆ ଠାକୁର ପାଇଁ ସବୁ କିଛି ମୁଁ ଆଜ୍ଞା କରିପାରିଲି।
କେମିତି ଏପଟେ ବାପାଙ୍କର କଥା, ସେପଟେ ରଥ ଟଣା, କେମିତି କ'ଣ ହେଲା?
ହଁ, ସେମିତି ମୁଁ ସେଠି ତ କେହି ନାହାନ୍ତି, ମୁଁ ଗୋଟିଏ ପୁଅ ବାପାଙ୍କର। ତ ମୁଁ ବାପା ମାନେ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ଆପଣ ହିଁ ସାହା ସାହା। ସେ ବହୁତ କାନ୍ଦିଲି ବି, ସେ।
ସେ କେମିତି କ'ଣ କରିକି ହେଲେ ବି ମୋତେ ମାନେ ଡକ୍ଟର ଷ୍ଟାଫଙ୍କୁ କହିଲି ବି, ଏଇ ବିଷୟରେ ଜଣେଇଲି। ଡକ୍ଟର କହିଲେ କିଛି କଥା ନାହିଁ, ଆପଣଙ୍କ ବାପା ତ ମାନେ ଇଏରେ ଅଛନ୍ତି, ଆମେ ତ ଅଛୁ, ଆପଣ 4 ଘଣ୍ଟା ପାଇଁ ଯାଆନ୍ତୁ, ଯାଇକି ପୁଣି ପଳେଇ ଆସିବେ। ମୁଁ କହିଲି ହଉ ଆଜ୍ଞା, ବହୁତ ବହୁତ। ସେଇଟା ସବୁ କେବଳ ଆଜ୍ଞା ଜଗନ୍ନାଥଙ୍କ ପାଇଁ ହେଇପାରିଲା। ଆଗ ସେ ରାଜି ହେଉନଥିଲେ, କହିଲେ କେହି ନାହାନ୍ତି ଯେହେତୁ ଆପଣ ରହିବାକୁ ପଡ଼ିବ, କେତେବେଳେ କ'ଣ ହେଇଯିବ, ଲାଷ୍ଟ ଷ୍ଟେଜ୍ କଥା। ତ ମୁଁ ମାନେ ଜଗନ୍ନାଥଙ୍କୁ ଡାକିଲି, ସିଏ ତାଙ୍କ ମନରେ ପୁରେଇ ପାରିଥାନ୍ତି, କ'ଣ କରିଥାନ୍ତି, କେବଳ ସବୁ ସେଇ ଜଗା ପାଇଁ ହିଁ ଆଜ୍ଞା ହେଲା।
ବାପାଙ୍କର ଏ ପ୍ରକାର ସ୍ଥିତି ଅବସ୍ଥା ଭିତରେ ମଧ୍ୟ ଆପଣଙ୍କର ଦର୍ଶନ ପ୍ରତି ଏବଂ ଜଗନ୍ନାଥଙ୍କ ପ୍ରତି ଗୋଟେ ଭାବ ରହିଥିଲା, ଶ୍ରଦ୍ଧା ରହିଥିଲା।
ଆଜ୍ଞା, ଶ୍ରଦ୍ଧା ପ୍ରବଳ ରହିଥିଲା।
ଏଠୁ ଯେତେବେଳେ ଦର୍ଶନ ସାରିକି ଗଲେ ବାପା ମେଡିକାଲରେ, ତାଙ୍କ ସିଚୁଏସନ କ'ଣ ହେଲା?
ସିଚୁଏସନ ମାନେ କହିଲେ ବି ବିଶ୍ୱାସ ହେଇପାରିବ ନାହିଁ, କିନ୍ତୁ ସବୁ ସେ ଜଗନ୍ନାଥଙ୍କର କୃପା। ସିଚୁଏସନ ମାନେ ଯାହା ଥିଲା ତାଠୁ ବହୁତ ବେଟର, ମାନେ ଡକ୍ଟର କହିଲେ ବହୁତ ବେଟର ଥିଲା। ମୁଁ ବି ମାନେ ରଥ ଦୌଡ଼ରେ ଆମର ଇଏ ନେଇଥିଲି, ସବୁ ବାପାଙ୍କ ମୁଣ୍ଡରେ ଛୁଆଇଲି, ସବୁ କଲି, ବାପା ବି ମୁଣ୍ଡିଆ ମାରିଲେ, ସବୁ ଜାଣି ବି ପାରୁଥିଲେ ବାପା ସେତେବେଳେ। ବହୁତ ଭଲ ମାନେ ରେଜଲ୍ଟ ଆସିଥିଲା ବାପାଙ୍କର।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ, ଆମ ଘରେ ବି ଦେଖନ୍ତି ସମସ୍ତେ, ମୋ ବାପା ବି ଦେଖନ୍ତି ସବୁ। ଜଗନ୍ନାଥ ଟିଭି ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଭକ୍ତମାନଙ୍କୁ ଦିଆଯାଉଛି, ଆପଣଙ୍କୁ ଦିଆହେଲା। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ଆମର ଗଞ୍ଜାମ ଦିଗପହଣ୍ଡି ମଦନପୁର। ମୋ ନାଁ ହେଉଛି ଆଜ୍ଞା ତ୍ରିଲୋଚନ ଦାସ। ମୁଁ ମୁମ୍ବାଇରେ ଆଜ୍ଞା ଇସ୍କନରେ ଯୋଡ଼ା।
ହଉ, ଆପଣ ଯିବା ଆପଣଙ୍କର ଅନୁଭୂତି କଥା। ନିଜର ଅନୁଭୂତିରେ ଆପଣ ଜଗନ୍ନାଥଙ୍କୁ ପାଇଛନ୍ତି, ଜଗନ୍ନାଥଙ୍କର ଆଶ୍ରିତ, ଆପଣ ଭଗବାନ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ସେ କଥାଟି ଟିକେ କୁହନ୍ତୁ।
ଆଜ୍ଞା, ମୋର ଅନୁଭୂତି ହେଉଛି ମୁଁ ପ୍ରାୟ 2006ରେ ମୁମ୍ବାଇରେ ଜବ୍ କରିଛି ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଦୟାଙ୍କରୁ। ଆଉ ଗୋଟେ ଅନୁଭୂତି ଆଜ୍ଞା ମୋର ହେଉଛି, ମୁମ୍ବାଇରେ ଏକ ଘର ଗୋଟେ ଭଡ଼ା ଘରେ ରହୁଥିଲି। ମୁମ୍ବାଇରେ ଏକ ମୋର ଭଲ ଘର ଗୋଟେ ଜଗନ୍ନାଥ କୃପାରୁ ଗୋଟେ ମିଳିଛି ମୁମ୍ବାଇରେ ଥାନା ଏରିଆରେ। ଆହୁରି ଅନୁଭୂତି କହୁଛି ଆଜ୍ଞା, ମୋର ପିଲାଟା ମୋର ଛୁଆଟା ପାଇଁ ଆଡ଼ମିସନ୍ ହେଉନଥିଲା, ଏବେ ଜଗନ୍ନାଥ କୃପାଙ୍କରୁ ମୁମ୍ବାଇରେ ଭଲ ଆଡ଼ମିସନ୍ ହେବା ପାଇଁ ହେଇଗଲା ଆଜ୍ଞା। ଆହୁରି ଅନୁଭୂତି ଆଜ୍ଞା।
ଶୁଣନ୍ତୁ, 15ଟା ଅନୁଭୂତି ଆପଣ ରଖିଛନ୍ତି ନାଇଁ?
ହଁ ଆଜ୍ଞା, ଜଗନ୍ନାଥ।
ଆପଣଙ୍କୁ ବୁଝିବାକୁ ପଡ଼ିବନି, ମାଳି ମାତ୍ରା ଚିତା ଚୈତନ ଯେଉଁଠି ଗୋଟେ ଆଶ୍ରିତ ହେଇଛନ୍ତି ସେଠୁ ଭଲ ଟିକେ ଶିକ୍ଷା ପାଆନ୍ତୁ। ଭଲ ଶିକ୍ଷା ପାଇଲେ ହିଁ ଭଲ। ଆଗ ଠାକୁରଙ୍କୁ ଅନୁଭବ କରନ୍ତୁ, ଅନୁଭୂତିଟା ବଡ଼ କଥା ନୁହେଁ। ପୁଅ ପାଠ ପଢ଼ୁନଥିଲା, ମୁଁ ଘର କରିପାରିନଥିଲି। ଆପଣ ଯଦି ମାଳି ମାତ୍ରା ପକେଇକି ଏ କଥା କହିବେ ଆପଣଙ୍କଠୁ ଆସିବ। ଅନ୍ୟ ସାଧାରଣ ତେଲ ଲୁଣ ସଂସାର କରୁଥିବା ଭକ୍ତଟିଏ କ'ଣ ତାଠୁ ଆମେ ଆଶା ରଖିବୁ? ଆପଣ ଯଦି ଏ ଆଶା ଘରଠି ଆପଣଙ୍କର ଲୋଭ, ତୁଳସୀ ମାଳି ବେକରେ, ପୁଣି କହୁଛନ୍ତି ଦୀକ୍ଷିତ ଆଶ୍ରିତ, ଶୋଭା ପାଇବନି। ଆପଣ ଅନୁଭୂତି ଖାଲି ଗୋଟେ ପରେ ଗୋଟେ ଅନୁଭୂତି, ମୁଁ ଖାଲି ଅପେକ୍ଷା କରିଥିଲି ଇଏ ଗୋଟେ ଅନୁଭୂତି, ଆଉ ଗୋଟେ ଅନୁଭୂତି, ଆଉ ଗୋଟେ ଅନୁଭୂତି। ଆଜ୍ଞା କିଛି ମୂଲ୍ୟ ହେବନି ଆପଣଙ୍କଠୁ, ଭକ୍ତ କାଣିଚାଏ ତାଙ୍କର ମୂଲ୍ୟ ଲାଭ ପାଇବେନି। ତେଣୁ ଆପଣଙ୍କୁ କାହିଁ ଆମେ ଆପଣଙ୍କ ସମୟ, ମୂଲ୍ୟବାନ ସମୟ କାହିଁ ଲୋକସାନି କରିବେ? ଯଦି ଆପଣଙ୍କ ସମୟକୁ ଦେଇକି ଭକ୍ତ ଉପକୃତ ନହେଲେ ଆପଣଙ୍କ ସମୟ ନଷ୍ଟ ହେବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଖାଲି ମାଳି ମାତ୍ରା ପିନ୍ଧିଲେ ହେବନି। ହେଁ, ହଉ, ମୁଁ ସେ ତାଙ୍କର ବେଶଭୂଷା ଦେଖି ଭାରି ଭକ୍ତିଭାବ ମୋତେ, ମୁଁ ଭାବିଲି କିଛି ସମୟ ଇଏ ଆମକୁ ଭକ୍ତିରେ ରଖିବେ।
କାଲି ଆଜ୍ଞା ଆପଣଙ୍କୁ ଅପେକ୍ଷା କରିଥିଲି।
ଆପଣଙ୍କ ପାଳି ଏଇଲେ ପଇଲା। ଆପଣ ସମ୍ପୂର୍ଣ୍ଣ ଭକ୍ତଙ୍କ ସହିତ ଭକ୍ତିରେ ରହିବେ, ଆମକୁ ମଧ୍ୟ ଟିକେ ରଖିବେ। ଆପଣଙ୍କ ନାଁ କ'ଣ କହିଲେ?
ରମେଶ ଚନ୍ଦ୍ର ନାୟକ, ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ପାଖାପାଖି ଘର, ଗ୍ରାମ ହେଉଛି ମର୍ଦୋଳ।
ଆପଣ କୁହନ୍ତୁ ଅନୁଭୂତି କୁହନ୍ତୁ।
ଅନୁଭୂତି, ଆମର ତିନିଟା ପୁଅ, ବଡ଼ ପୁଅ ହ୍ୟାଣ୍ଡିକ୍ୟାପ୍ଟ ଥିଲା, ଟିକେ ରୋଗାଗ୍ରସ୍ତ ଥିଲା, ମୁଁ ତା ବିବାହ କରିନଥିଲି। 2021 ମସିହାରେ ତା ଦେହଟା ଆସ୍ତେ ଆସ୍ତେ ଖରାପ ହେଲା। ଯଦି ଖରାପ ହେଲା, ମୁଁ ତାକୁ ନେଇ କଟକ ମେଡ଼ିକାଲରେ ଦେଖାଇବା ଭିତରେ କିଛି 6 ମାସ ଖଣ୍ଡେ ମେଡ଼ିସିନ ଖାଇବା ପରେ ତାକୁ ଡକ୍ଟର କହିଲେ ତୋର କିଡ଼ନୀ ଫେଲ୍ ହେଇଯାଇଛି। ମୋ ମୁଣ୍ଡ ପୁରା ଖରାପ ହେଇଗଲା, କ'ଣ କରିବି? ବଡ଼ ପୁଅ ବିବାହ କରିନି, ବୟସ ହେଇଗଲା ଅଛି 33 ବର୍ଷ। ବାଧ୍ୟ ହେଇକି ତାକୁ ଗୋଟେ ମେଡ଼ିକାଲରେ ତାକୁ ମେଡ଼ିସିନ ଦେବା ଦ୍ୱାରା ଟିକିଏ ପରିବର୍ତ୍ତନ ହେଲା। କିନ୍ତୁ ଡକ୍ଟର କହିଲେ 3 ବର୍ଷ ପରେ ମେଡ଼ିସିନ ଖାଇଲା ପରେ ତୁମେ ଡାଇଲିସିସ୍ କରିବା ପାଇଁ ପଡ଼ିବ। ଡାଇଲିସିସ୍ କରେଇଲି, କଟକରେ ଡାଇଲିସିସ୍ କରେଇବି, ପୁଣି ଘରକୁ ନେବି, ଏମିତି କରିବି, 108 ଆଣିବି। 2 ବର୍ଷ ଖଣ୍ଡ କଲା ପରେ ବାଧ୍ୟ ହେଇକି କହିଲେ ତୁମେ ତୁମ ଘର ପାଖରେ ଜଗତସିଂହପୁର ମେଡ଼ିକାଲରେ ଡାଇଲିସିସ୍ କରାଅ। ସପ୍ତାହକୁ 2 ଥର ଡାଇଲିସିସ୍ କରାଉଥିଲି। ଯାହା ହଉ ଏମିତି ଥିଲା। ତା ମଝିରେ 2024 ମସିହାରେ ମୋ ଦେହଟା ବି ଖରାପ ହେଲା। ତା ପାଇଁ ନିକିମା ହେଇ ଉପାସ ଭଲ ମନ୍ଦ ଏମିତି ରହି ରାତି ଅନିଦ୍ରା, ପଇସା କେଉଁଠୁ ଆସିବ, ଏମିତି କରିବା ଦ୍ୱାରା ମୁଁ ମୋ ଦେହ ଖରାପ ହେଲା। ମୁଁ ଦୁଇ ଦୁଇ ଥର ଆଜ୍ଞା ଅପରେସନ୍ ହେଲି, ମୋର ଷ୍ଟୋନ୍ ହେଇଯାଇଥିଲା।
ଷ୍ଟୋନ୍ ଟ୍ୟୁମର୍ ଭଳିଆ ଟାଇପ୍ ହେଇଯାଇଥିଲା। ମୁଁ ଅପରେସନ୍ ହେଲି। ଅପରେସନ୍ ହେବା ଦ୍ୱାରା ମୁଁ ବାଗ ହେଇକି ତାପରେ ତାକୁ ଗୋଟେ ବର୍ଷ ମଧ୍ୟ ଆଣିକି ଡାଇଲିସିସ୍ ଜଗତସିଂହପୁର ସପ୍ତାହକୁ 2 ଥର ଶନିବାର ବୁଧବାର କରେଇଲି। ଯାହା ହଉ ବହୁତ ପରିଶ୍ରମ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ଦୟା କର, ତାକୁ ଟିକେ ବଞ୍ଚେଇ ଦିଅ। ତା ପାଇଁ ଆମେ 5 ବର୍ଷ ହେଲାଣି ଏତେ କଷ୍ଟ କଲୁଣୁ, ଗୁଡ଼ାଏ ପଇସା ଖର୍ଚ୍ଚ କଲେଣି, ଟିକେ ବଞ୍ଚେଇ ଦିଅନ୍ତୁ। ମୋ ବଡ଼ ପୁଅ ତ ବିବାହ କରିନି, ଟିକେ ମୋର ବଞ୍ଚିଗଲେ ମୁଁ ଟିକେ ପରିଶ୍ରମର ଲାଭ ପାଇବି। କିନ୍ତୁ ଜଗନ୍ନାଥ 5 ବର୍ଷ ରଖିଲା ପରେ 2025 ମସିହା ସେପ୍ଟେମ୍ବର 19 ତାରିଖ ତାକୁ କଟକ ମେଡ଼ିକାଲ ନେଇଗଲେ। 18ରେ ତାର ଜନ୍ମ, 19ରେ ତାକୁ ନେଇଗଲେ, 36 ବର୍ଷରେ କଟିଗଲା। ତାପରେ କଟିଗଲା ପରେ ମୁଁ ଟିକେ ରିଲାକ୍ସ ହେଲି। ମୁଁ କହିଲି ମୁଁ କେମିତି ବୁଢ଼ା କତିରେ ଯାଇକି ଟିକେ ରିଲାକ୍ସ ଯାଇ ଚିନ୍ତା କରିକି ଟିକେ କହିକି ଆସିବି। ମୋ ଶରୀରଟା ଖରାପ ହେଲା, ଜଗନ୍ନାଥ ଡାକିଲି, ହେଲେ ସିଏ ତ ଗଲା କଟିଗଲା, ମୋ ଶରୀରଟାକୁ ଟିକେ ଭଲ ରଖନ୍ତୁ, ହେଲେ ମୁଁ ବଞ୍ଚି ରହିଲେ ଆଉ 2ଟା ପିଲା ଅଛନ୍ତି, ଗୋଟେ ପୁଅ ବିବାହ ହେଇନି, ମୋ ଶରୀରଟା ବଞ୍ଚି ରହିଲେ ମୁଁ ତ ଯାହା ହେଲେ କରିପାରିବି। ଘରରେ ମୁଁ ବଡ଼ ଯେହେତୁ ଘରର ଗାର୍ଡ଼ିଆନ, ଯାହା ହଉ ମୋତେ ଭଗବାନ ଦୟା କରିକିରି ଟିକେ ରଖିଛନ୍ତି, ଭଲରେ ରଖିଛନ୍ତି, ମୁଁ ରହିଛି ଦୟା କରି। ମୁଁ ଟିକେ ବହୁତ ଥର ଚିନ୍ତା କଲିଣି ଟିକେ ଆସିକି।
ପ୍ରକୃତରେ ଦୁଃଖ ଭିତରେ ରହିଗଲେ, କିନ୍ତୁ ସେ ଦୁଃଖ ଭିତରେ ରହି ମଧ୍ୟ ଏବେ ବି ଦୁଃଖ ରହିଛି। କାରଣ ବାପ ହିସାବରେ ପୁଅ ଗଲା ପରେ ବାପା ମା ପୁଅକୁ କେବେ ଭୁଲିବେନି। କିନ୍ତୁ ତା ଭିତରେ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଧୈର୍ଯ୍ୟ ଏବଂ ଦୁଃଖକୁ କେମିତି ସୁଖ କରିବେ ଆପଣ ବୁଝିଥିବେ।
ଆଜ୍ଞା ବୁଝି, ହଁ ବୁଝି, ବହୁତ କଷ୍ଟ କରିକି ମୁଁ କହିଲି ଯାହା ଗୋଟେ ହବ ଜଗନ୍ନାଥଙ୍କ ମୁହଁ ମାରିକିରି ଟିକେ ସାର୍ଙ୍କ ପାଖରେ ଭେଟ ହେବି, ଟିକେ ଜୟ ଜଗନ୍ନାଥ ଟିକେ କହିବି। ଜଗନ୍ନାଥ ଯିବି, ଆମର ପ୍ରତିଦିନ ସକାଳୁ ଲାଗିବ, ସନ୍ଧ୍ୟାବେଳେ ନ ଦେଖିଲେ ଆପଣଙ୍କୁ ମୋତେ ଆଉ ଭଲ ଲାଗିବ ନାହିଁ।
ଆଉ ନିଅନ୍ତୁ, ସେଇ ପ୍ରଭୁଙ୍କ ପାଖରେ ସମର୍ପିତ ଦର୍ଶନ କରନ୍ତୁ ଗୋଟେ ଜଣାଣ ବହି, ପାରମ୍ପରିକ ଜଣାଣ ନମିତା ଅଗ୍ରୱାଲ ମାଙ୍କର। ଧନ୍ୟବାଦ।
ଆଜ୍ଞା, ମୁଁ କୀର୍ତ୍ତନ ବି କରେ, ମୁଁ କୀର୍ତ୍ତନ କଲେ ଖୋଳ ବଜାଏ।
ତାହେଲେ ଏ ବହିଟା ତ ଭଲ ଦରକାର ହବ। ଜୟ ଜଗନ୍ନାଥ। କୀର୍ତ୍ତନ ମଣ୍ଡଳୀ ପାଇଁ ଗୋଟେ ନିଅନ୍ତୁ।
ଆଜ୍ଞା।
କହିବେ କୀର୍ତ୍ତନ ମଣ୍ଡଳୀରେ କହିବେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କୁ ଅନନ୍ତ କୋଟି ପ୍ରଣାମ, ପ୍ରଭୁଙ୍କୁ ଅନନ୍ତ କୋଟି ପ୍ରଣାମ। ତାହା ସହିତ ମା ନମିତା ମା ଆଉ ସୀତାରାମ ଅଗ୍ରୱାଲା ବାବା, ତାଙ୍କର ପରିବାର ଆଉ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅନ୍ତରର ସମସ୍ତ ଶୁଭେଚ୍ଛା, ସାଧୁବାଦ ଆଉ ପ୍ରଣାମ ମଧ୍ୟ ଜଣାଉଛି। ଆଉ ମୋ ନାଁ ହେଉଛି ମନୋରମା ମହାନ୍ତି, ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା କୋରୁଆ ଗ୍ରାମରୁ ଆସିଛି। କୋରୁଆ ଗ୍ରାମରୁ ଆସିଛି। ମୋର ଗୋଟେ ଅନୁଭୂତି ହେଉଛି, ମୁଁ ସେ ଅନୁଭୂତିଟି ସର୍ଟକଟ୍ରେ ଭାବୁଛି କହିବି, ବହୁତ ସମୟ ଲାଗିବ। ମୋର ଜେଜ ଥିଲେ ସ୍ୱର୍ଗତ ନକୁଳି ଚରଣ ମହାନ୍ତି, ଆଉ ଜେଜେମା ସ୍ୱର୍ଗତ ଛାୟାଦେବୀ, ବାପା ସ୍ୱର୍ଗତ ଯଦୁନାଥ ମହାନ୍ତି, ମାତା ବା ବୋଉ ଥିଲେ ସ୍ୱର୍ଗତ ସୁଭଦ୍ରା ମହାନ୍ତି। ମୋ ଜେଜ ପ୍ରାୟ 100 ବର୍ଷ ତଳର କଥା ମୁଁ କହୁଛି। ଜେଜ ସେତେବେଳେ ଶିକ୍ଷକ ଥିଲେ। ସେମାନେ ଜେଜ ଆଉ ଜେଜେମା ବାଲ୍ୟ ବିବାହ କରିଥିଲେ। ଆଉ ଜେଜ ଥିଲେ ମା ଶାରଳାଙ୍କର ଜଣେ ଭକ୍ତ। ସେ କୌଣସି ସୂତ୍ରରୁ ସେ ଜାଣିପାରିଥିଲେ ତାଙ୍କର ସ୍ୱଳ୍ପାୟୁ, ତେଣୁ ସେ ପ୍ରଭୁ ଜଗନ୍ନାଥଙ୍କୁ ଜଗନ୍ନାଥଙ୍କ ନୀଳଚକ୍ରରେ ବାନା ବାନ୍ଧିବ ବୋଲିକିରି ସେ ଯାଚି ଦେଇଥିଲେ। ଏମିତି ହେଲା, ମୋ ଜେଜ 25 ବର୍ଷରେ ଦେହାନ୍ତ ହେଲା। ତାଙ୍କ ବାପା, ଜେଜେଙ୍କ ବାପା, ସେ ମଧ୍ୟ 47 ବର୍ଷରେ ତାଙ୍କୁ ଝୁରି ଝୁରି ମରିଗଲେ। ଆଉ ମୋ ବାପା ଗୋଟେ ବାପ ଛେଉଣ୍ଡ ପିଲାଦିନରୁ। ଆଉ ମୋ ଜେଜେମାକୁ ସେତେବେଳେ 19 ବର୍ଷ ହେଇଥିଲା। ମୋ ବାପା ଜୀବନ ସାରା ସଂଘର୍ଷ କରିଥିଲେ। ଆଉ ଯେତେବେଳେ ବାହାଘର ତାଙ୍କର ହେଇଥିଲା, ବାହାଘର ଠିକ୍ 5 ବର୍ଷ ପରେ ମୁଁ ଜନ୍ମ ହେଲି। ସେତେବେଳକୁ ସେମାନେ ବହୁତ ମାନେ ଟେନସନ୍ ହେଇଯାଇଥିଲେ। ମୁଁ ଜନ୍ମ ହେଲା ପରେ ଠିକ୍ 10 ମାସ ବେଳକୁ ମୋତେ ପିହୁଳା ଯାହାକୁ କହୁଛନ୍ତି, ବର୍ତ୍ତମାନ ଫିଡ଼୍ସ କହୁଛନ୍ତି, ସେତେବେଳେ ପିହୁଳା କହୁଥିଲେ। ମୁଁ ପ୍ରାୟ ମରିବା ଠାରୁ ବଞ୍ଚିଛି। ଆଉ ସେମାନଙ୍କର ଚେଷ୍ଟା ପ୍ରଚେଷ୍ଟାରେ ମୁଁ ସ୍ୱାସ୍ଥ୍ୟ ମୋର ଠିକ୍ ହେଲା, ହେଲେ ମୋର ସ୍ମରଣ ଶକ୍ତି ବହୁତ କମିଗଲା। ଯାହା ହଉ, ମୁଁ ମା ଶାରଳାଙ୍କ ଦୟାରୁ ମେଟ୍ରିକ୍ ପାସ୍ କଲି। ତାପରେ ସେମାନେ ଚାହିଁଲେ ଯେ ମୋ ଝିଅ ଚାକିରି କରିବ ଖଣ୍ଡେ, ଆଉ ପରିବାରରେ ବାହାସାହା ହେଲେ ସେ ଖଟି ପାରିବନି, କାମ କରିପାରିବନି, ଅଧିକା ଦୁର୍ବଳିଆ ପିଲା। ତେଣୁ ସେମାନେ ସିଟିରେ ମୋତେ ପୂରେଇ ଦେଲେ। ଆଉ ମା ମଧ୍ୟ ମୋତେ ଛୋଟବେଳୁ ଓଡ଼ିଆ ଚାଟଶାଳୀ ପାଠ ଆଉ ବର୍ଣ୍ଣବୋଧରେ ଏତେ ଥର ଲେଖାପଢ଼ା କରେଇଥିଲେ ଯେ ମୋର ଶୁଦ୍ଧ ଲିଖନ ପଠନ ମୋର ସମ୍ପୂର୍ଣ୍ଣ ଦକ୍ଷତା ତାର ହାସଲ କରିସାରିଥିଲି। ଆଉ ସିଟିରେ ମୁଁ ଥରେ ଫେଲ୍ ହେଇଗଲି, କାରଣ ମୋର ସ୍ମରଣ ଶକ୍ତି ବହୁତ କମ୍। ମୁଁ ମନା କଲି, ମୁଁ ଆଉ ପରୀକ୍ଷା ଦେବିନି, ମୋତେ ଖରାପ ଲାଗିଲା। ବାପା ମା ମୋତେ ପ୍ରୋତ୍ସାହନ ଦେଲେ, ଏବଂ ମୁଁ ପରୀକ୍ଷା ସେଣ୍ଟରକୁ ଗଲାବେଳେ ମୋତେ ନିର୍ମାଲ୍ୟ ଗୋଟିଏ ପେପରରେ ବାନ୍ଧିକି ଦେଇଥିଲେ। ମୁଁ ଜାଣିନି ଯେ ଆ ଦେହରେ ନିର୍ମାଲ୍ୟ ଅଛି। ମୁଁ ପରୀକ୍ଷା ଦେଇ ଫେରିଲା ପରେ ବାପାଙ୍କୁ ସେ ନିର୍ମାଲ୍ୟ ଆଣିଦେଲି। ବାପା ଟିକେ ମନ ଦୁଃଖ କଲେ, କହିଲେ ତୁ ତ ରଖିପାରିଲୁନୁ, ଫେରେଇ ଦେଲୁ। ତାପରେ ମୁଁ ନେଇ ରଖିଲି, ଦେଖିଲା ବେଳକୁ ନିର୍ମାଲ୍ୟ। ଯାହା ହଉ, ମୁଁ ପାସ୍ କଲି, ଚାକିରି ବି କଲି, ରିଟାୟାର୍ଡ଼ 2023 ମସିହାରେ କଲି। ମୋର ଯୋଡ଼ିଏ ପୁଅ, ସେମାନେ ବି ପାଠଶାଠ ପଢ଼ିଲେ। ଯାହା କୁହନ୍ତି, ଟେକିଲେ ଦୁବ କରେ ଦାରୁ, ଟାଣ ପଣକୁ ଭାଙ୍ଗେ ମେରୁ, ସେଇ ପ୍ରଭୁଙ୍କର ଇଚ୍ଛା।
ସେଇ କଥା ହିଁ ଠିକ୍। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ମୋ ନାଁ ଶଙ୍କର ସାହୁ, କଣାସ, କଣାସ ବ୍ଲକ, ପୁରୀ ଜିଲ୍ଲା।
କ'ଣ ହେଲା ଆପଣଙ୍କର ଘଟଣା?
ଘଟଣା ତ ଆଗରୁ ଯାଇଛି। ଏବେ 2 ମାସ ତଳେ ମୁଁ ମରିଯାଇଥାନ୍ତି, ମୋର ସୋଡ଼ିୟମ୍ ହେଇଗଲା। ପୁରୀ ମେଡ଼ିକାଲ ଆସିଲି, ଟିକେ ଭଲ ଭାବରେ ଘରକୁ ଗଲି କଣାସ ମେଡ଼ିକାଲ। ତାପରେ ମୁଁ ପଳେଇଲି ମେଡ଼ିକାଲ ଶ୍ରୀକି। 12 ଦିନ କାଳ ସେଠି ରହିଲି ମେଡ଼ିକାଲରେ ଆଇସିୟୁ ଭିତରେ। ମୁଁ ଜଗନ୍ନାଥଙ୍କୁ ଦିନେ ଡାକିକିରି, କାନ୍ଦିକିରି ଡାକିକିରି ନିଦ ଲାଗିଯାଇଛି। ଗଛ ଗୁଡ଼ାକ, ତାଳ ଗଛ ଗୁଡ଼ାକ, ମସ୍ତ ମସ୍ତ ଗଛ ଗୁଡ଼ାକ ସେ ଲେଉଟି ପଡ଼ୁଛି, ବଡ଼ ଗାତ ତା ତଳୁ ବାହାରୁଛି, ଖାଲି ସାପ ଗୁଡ଼ାକ ବାହାରୁଛନ୍ତି। ସେ ଗଛଟା ଯାଉଛି, ଆଉ ଗୋଟା ଗଛ ପଡ଼ୁଛି। ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ତା ପରଦିନ ଡକ୍ଟର ଆସିବା ପରେ କହିଲା ତାଙ୍କୁ ଡିସଚାର୍ଜ କରିଦିଅ, ତାଙ୍କ ଦେହ ଭଲ ହେଇଗଲାଣି।
ଯାହା ହଉ, ପ୍ରଭୁଙ୍କ କୃପା କଥା ଯେତେବେଳେ ଆପଣ ଅନୁଭବ କଲେ, ନାଇଁ ପ୍ରଭୁ କୃପା କରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ଆପଣ ଜୟ ଜଗନ୍ନାଥ ଟିଭି
ମୁଁ ସକାଳ 5ଟାରୁ ଲଗାଇବି,
ନହେଲେ ଭଲ ଲାଗିବନି, ମନ ଭଲ ଲାଗିବନି। ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଅନେକ ଅନୁଭବ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ ଆପଣଙ୍କର?
ନରେନ୍ଦ୍ର ବେହେରା।
ଘର?
ଘର ହେଉଛି ଆମର ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଆଉ ବଣିଆସାହି ପଞ୍ଚାୟତ।
ରାମଚଣ୍ଡୀ, କୋଣାର୍କ ରାମଚଣ୍ଡୀ। ଆଚ୍ଛା, ହଉ, କ'ଣ ହେଲା ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ।
80 ମସିହାରେ ମୁଁ ହଳ କରୁଥିଲି, ଗୋଡ଼ରେ ଗୋଟେ ପିଛୁଳି ପଡ଼ିଲା। ପିଛୁଳି ପଡ଼ିକିରି ସେ ଗୋଡ଼ଟା ଗଣ୍ଠିକି ନଳି ଗୋଡ଼ରେ ରହିଗଲା। ନଳି ଗୋଡ଼ରେ ରହିଗଲା ଯଦି ଆଉ ପାଚିଗଲା, ପାଚିଲା ଭଳିଆ ଦିଶିଲା କିନ୍ତୁ ପାଚିନି। ସେଇଠୁ ଏଠା ଛଇତନ ଡାକ୍ତରଖାନାରେ ଆସିକିରି ମାସେ ଖଣ୍ଡେ ଇଏ କଲି। ସିଏ ହେଲା ଭିତରୁ ସେ ଖାଲି ଧଳା ରହିଲା, ଆଉ ସେ ଶୁଖିଲାନି, ଖାଲି ସଦାବେଳେ ପେଜୁଆ ରହିଲା, ଧଳା ରହିଲା। ସେଇଠୁ ମୋତେ କହିଲେ ଯେ ପୁରୀ ଯା ହରି। ମୁଁ ପୁରୀ ଇନ୍ଦ୍ରମଣି ପ୍ରଧାନ ଦତ୍ତଟାରେ ଆସିକି ଦେଖେଇଲି। ସେଠି ମାସେ 2 ମାସ ଖଣ୍ଡେ ଗଲା, ସିଏ ସୁଦ୍ଧା ଶୁଖିଲା। ପୁଣି ବଡ଼ ମେଡ଼ିକାଲକୁ ଗଲି। ବଡ଼ ମେଡ଼ିକାଲରେ ମାସେ ଖଣ୍ଡେ ଇଏ ହେବା ଭିତରେ ସେଇଠୁ ସେଠି ବି ସେଇଆ ହେଲା, ଆଉ ଶୁଖିଲା। ସେଇଠୁ କହିଲେ ଏଠା ଏସ୍ କେ ମହାନ୍ତି ମାଉସୀ ମା ମନ୍ଦିର ପାଖରେ, ସେଠାକୁ ଆସିଲି। ସେଠାକୁ ଆସିବା ଭିତରେ ମୁଁ ସେଇଠୁ ଏଇ ପୁରୀରେ ରହୁଥାଏ ବଳଭଦ୍ର ଗଳିରେ। ସେଇଠୁ ମୁଁ ଘରକୁ ଷଷ୍ଠୀ ଓଷା ପଡ଼ିଥାଏ, ଘରକୁ ଗଲାବେଳୁ ମୁଁ ଦିନଟା ବୁଲିବାକୁ ଗଲାବେଳକୁ ଆସିଲା ବେଳକୁ ଗୋଡ଼ଟା ପୁରା ଫେଣି ରକ୍ତ ଗଡ଼ିକିରି ପୁରା ଗୋଡ଼ା ପାଚିଲା ଭଳିଆ ହେଇଯାଇଛି। ପାଚିଲା ଭଳିଆ ଯଦି ହେଇଯାଇଛି, ତା ପାଖରେ ଯେତେବେଳେ ଡାକ୍ତର ପାଖରେ ଦେଖେଇଲି, ଡାକ୍ତର କହିଲା ଗୋଡ଼ ପାଚି ଯାଇଛି, କିନ୍ତୁ ଭଲ ଗୋଡ଼ ରକ୍ତ ଗଡ଼ିକିରି ଫୁଲିଛି। ସିଏ କ'ଣ କଲା, ଆଉ ଗୋଟେ ଠା କଣା କରିଦେଲା। ଗୋଟେ ଠା ଘା ଥିଲା, ଆଉ ଗୋଟେ ଭଲ ଗୋଡ଼ ଏ ଆଣ୍ଠୁ ପାଖରେ କଣା କରିଦେଲା। ଆଣ୍ଠୁ ପାଖରେ ଯେତେବେଳେ କଣା କରିଦେଲା, ସେ ଏଠା ଗଳିଆ ସେଠାକୁ ପଡ଼ିଗଲା। ରକ୍ତ ଖାଲି ସଦାବେଳେ ଧାରା ଲାଗିଲା, ଧାରା ଲାଗିଲା। ଏମିତି ଆମ ଝିଅ ଏଇ ବାଲିସାହିରେ ବାହା ହେଇଛି ଝିଅ। ସେଇଠୁ ମୁଁ ସେଠୁ ଝିଅ ସେଇଠୁ କହିଲା ଯେ, କହିଲା କାହିଁକି ତମେ ଯାହା ଭଲ କରିପାରିବନି, ଆମେ ନେଇଯାଉଛୁ କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱର। ସେ ବାଲିସାହିରେ ଜଣେ ଚିହ୍ନା ଥାନ୍ତି ଟୁକୁରଣା ଘରର, ସିଏ ସେଇଠୁ କହିଲା। ମୁଁ ସେଇଠୁ ସେଠୁ ଆସିଲି। ଯେମିତି ତାଙ୍କରି ଘରେ 8 ଦିନ ରହିଛି, ଗୋଟେ ଡାକ୍ତର ଛୋଟିଆ ହିଁ ଗେଡ଼ା ହେଇକିରି କାଳିଆ ହିଁ ଲୋକଟେ, ସିଏ କିଡ଼ନୀ କରିଥାଏ ଏଠି। ସେ ଦିନୁଟିଏ ଦେଖିଛି। ସିଏ ସେଇଠୁ କହିଲା ଯେ, କହିଲା ଇଏ ଗୋଡ଼ ଇଞ୍ଜେକ୍ସନ୍ ଦ୍ୱାରା ଶୁଖିବ, ବଟିକାରେ ଜମା ଶୁଖିବନି। ଇଞ୍ଜେକ୍ସନ୍ ସେ ଦିନେ 2 ଦିନ ଦେଇଛି। ସେଇଠୁ କହିଲା ମୁଁ ବଡ଼ ମେଡ଼ିକାଲରେ ଚାକିରି କରିଛି, ଆଉ ତୁମକୁ ମୁଁ ଆଡ଼ମିସନ୍ କରେଇଦେବି, ସେଇଠି ଅପରେସନ୍ ହେବ। ସତକୁ ସତ ସିଏ ଯେମିତି ଡାକିଲେ ଠାକୁରଙ୍କ ଭଳିଆ, ସିଏ ନେଇକରି ବଡ଼ ମେଡ଼ିକାଲରେ ମୋତେ ପକାଇଲେ। ଅପରେସନ୍ 3 ଦିନ ବାଦ 4 ଦିନ ବାଦ ହେଲା।
ହେଲା ବେଳକୁ ବର୍ଷେ ବା 9 ମାସ ଖଣ୍ଡେ ଇଏ ହେଲା। ମୁଁ ସଦାବେଳେ ଜଗନ୍ନାଥଙ୍କୁ ଡାକୁଥାଏ, ଲୋକନାଥଙ୍କୁ ଡାକୁଥାଏ। ଏମିତି ହେବା ଭିତରେ ଗୋଡ଼ କିନ୍ତୁ ଆସ୍ତେ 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 ଶୁଖିଲା। ଶୁଖିକିରି ଘରକୁ ଗଲି। ଆଗରେ ପ୍ରଥମ ଲୋକନାଥ ଦର୍ଶନ କଲି, ତାପରେ ଜଗନ୍ନାଥ ଦର୍ଶନ କଲି। ଜଗନ୍ନାଥ ଦର୍ଶନ କରିକିରି ଘରକୁ।
ଜୀବନର ଗୋଟିଏ ଘଟଣା ଆପଣଙ୍କର ଥିଲା, ପୁରୀରେ ରହୁଛନ୍ତି, ସବୁ ପୁରୁଣା ଲୋକଙ୍କୁ ଜାଣିଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଏଇଲେ ଦେଖା ଚାଲିଛି ତ?
ଆଜ୍ଞା, ସବୁବେଳେ ଦୁଆର ଫିଟା ଠାରୁ ଇଏ ପର୍ଯ୍ୟନ୍ତ ସବୁ।
ନିଅନ୍ତୁ, ଆପଣଙ୍କୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ମା ଆପଣଙ୍କର କୁହନ୍ତୁ।
ପ୍ରଥମେ ତ ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ମୋର ଧନ୍ୟବାଦ, ସେମାନେ ଏଇ ଚ୍ୟାନେଲ ବାହାର କରିଥିବାରୁ ଆମକୁ।
ଅନୁଭୂତି ମା କହିଲେ, ହସନ୍ତୁନି, ହସିବା କମ, ହସିବା ଭଲ, କିନ୍ତୁ ଅନୁଭୂତିଟି ଭଲ ଭାବରେ ଟିକେ କହିଲେ।
ଅନୁଭୂତି ତ ପ୍ରଭୁଙ୍କର ବହୁତ।
ଏଇଲେ କ'ଣ କାନ୍ଦ ଆସିଲା, ଏଇଲେ ହସ ଥିଲା, ଯେମିତି ଆମେ କହିଲେ ହସ ନାହିଁ, ସାଙ୍ଗେ ସାଙ୍ଗେ କାନ୍ଦ। ବାহ ବଢ଼ିଆ, ପାଖରେ ସବୁ ଅଛି। ହସିବାକୁ କହିଲେ ହସିବି, କାନ୍ଦିବାକୁ କହିଲେ କାନ୍ଦିବି। ଅନୁଭୂତି।
ହଁ, 25 ବର୍ଷ ପୂର୍ବ କଥା କହୁଛି। ମୁଁ ଏ ହାତଟା ରକ୍ତ ପଡ଼ିଲା, ରକ୍ତ ପଡ଼ିଲା ସେଇଠୁ ଫାଷ୍ଟ ପ୍ରଥମେ ଆମ ବୋରିକିନାରୁ ଔଷଧ ନେଲି, ଖାଇଲି, 8-15 ଦିନ ଗଲା ନାହିଁ। ତାପରେ ବାଲିକୁଦାରୁ ଖାଇଲି, ଗଲା ନାହିଁ। ତାପରେ ଜଗତସିଂହପୁରରୁ ଖାଇଲି, ତଥାପି ଗଲାନି। ଏମିତି 4-5 ବର୍ଷ ପର୍ଯ୍ୟନ୍ତ ହାତ ଏମିତି ବର୍ଷେ 6 ମାସ ଏମିତି ଫୁଲିବ, ଏତେ ରୋଟା ହେଇକିରି ଫୁଲିବ। ସେଇଠୁ ଏମିତି ସେମିତି ବହୁତ ଅସୁବିଧା। ସେମିତି ଠାକୁରଙ୍କୁ ଡାକେ ମୁଁ, ପ୍ରଭୁ ଏତେ ଔଷଧ ଖାଇଲି ଗଲା ନାହିଁ। ସେଇଠୁ ଆମ ଗାଁର ସେ ନନା ଜଣେ ଠାକୁରାଣୀ ଗାଧେଇ ଦିଅନ୍ତି, ସେବା କରନ୍ତି। ସେଇଠୁ ମୋତେ କହିଲେ, ରୀନା, ଆଉ ତୁ ଗୋଟେ କାମ କର, ନୀଳକଣ୍ଠେଶ୍ୱରଙ୍କ ନାଁରେ ତେଲ ଟିକେ, ସେ ଅମୁକ ଲୋକ ମନ୍ତୁରଉଛନ୍ତି, ତାଙ୍କ ପାଖରୁ ମନ୍ତୁରି ଆଣେ, ସେ ଭଲ ହେଇଯିବ। ତ ସତକୁ ସତ ସେଇ କଣ୍ଠମଣି ଡାକି, ପ୍ରଭୁ ଜଗନ୍ନାଥଙ୍କୁ ଡାକି, ଆଉ ମା ବୁଢ଼ୀ ଜାଗୁଳେଇଙ୍କୁ ଡାକି ଏ ହାତ ମୋର ଏଇଠି 25 ବର୍ଷ ହେଲାଣି, ଆଉ ନାହିଁ।
କେତେ ବର୍ଷ ହେଲାଣି?
25 ବର୍ଷ ହେଲାଣି, 25 ବର୍ଷ।
25 ବର୍ଷ ପୂର୍ବରୁ ଏ ରୋଗ ଥିଲା, ବର୍ତ୍ତମାନ ସୁସ୍ଥ ଅଛନ୍ତି ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପାରୁ। ସେଇଟା ହିଁ ଅନୁଭୂତି ଆପଣଙ୍କର, ଯେ ପ୍ରଭୁ ସିନା କୃପା କଲେ। ପ୍ରଭୁଙ୍କୁ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ ଟିକେ ଟିକେ ହେଉଛି ତ?
ସବୁବେଳେ ମୁଁ ନ ଦେଖିଲେ ମୋତେ ଶାନ୍ତି ଲାଗେନି। ମୁଁ ସବୁବେଳେ ପ୍ରଥମେ ଚ୍ୟାନେଲ ବାହାରିଲା 2 ମାସରେ ମୁଁ ଜାଣିଲି। ମୁଁ ଫାଷ୍ଟ ଏମିତି ଲଗଉ ଲଗଉ ପ୍ରାର୍ଥନା, ମାଳିକା ଏମିତି ସବୁ ଟିକେ ଦେଖେ, ଅଳ୍ପ ଅଳ୍ପ ସିରିଏଲ ଦେଖୁଥିଲି। ତାପରେ ଯେମିତି ଲଗେଇଦେଲି, ଦେଖିଥିଲି ଜୟ ଜଗନ୍ନାଥ। ମୁଁ କହିଲି କ'ଣ ଜୟ ଜଗନ୍ନାଥ ଚ୍ୟାନେଲ ପ୍ରଭୁଙ୍କର ସବୁ ଦେଖାଉଛି। ତ ସେଇ ତାଲୁକରୁ ମୋତେ ବହୁତ ଖୁସି ଲାଗିଲା।
ପ୍ରକୃତରେ ଆପଣ ହେଉଛନ୍ତି ଜଣେ ଭଲ କଳାକାର। ଏଇଲେ ତ ହସୁଛନ୍ତି, କିନ୍ତୁ ଅନୁଭୂତି କହିଲା ବେଳକୁ କାନ୍ଦିଲେ ନା ଭାବରେ?
ଦୁଃଖଟା ପ୍ରଭୁ ଘୁଞ୍ଚେଇ ନେଇଛନ୍ତି ନା।
ହଁ।
ଘୁଞ୍ଚେଇ କେତେ ବହୁତ।
ନିଅନ୍ତୁ, ଗୋଟେ ଜଣାଣ ବହି ଥିବ, ମୁଁ ଜାଣିଛି ଆପଣଙ୍କ ପାଖେ। ଧନ୍ୟବାଦ ଦେବି। ଅନେଇଲେ ପଛକୁ ଟିକେ, ପଛ ଲୋକଙ୍କୁ ଟିକେ ଦେ। ସଦାବେଳେ ପଛ ଲୋକଙ୍କୁ ଟିକେ ଦେଖିବା। ତାଙ୍କଠୁ ପରା ଆଇଲେ ତାଙ୍କରି ପାଖରୁ, ଯେମିତି ଏଠିକି ଆସିଲେ ତାଙ୍କ କଥା ଭୁଲିଗଲେ। ଆପଣଙ୍କ ପାଖେ ଠିଆ ହେଇଥିଲେ, ସେ ଦେଖୁଥିଲେ ଆପଣ ତାଙ୍କ ପଛରେ, ସେ ଆପଣଙ୍କ କଥା ଭୁଲିଗଲେ ପୁରା। ସମସ୍ତେ ସେଇଆ ମ, ସିଏ ନୁହନ୍ତି। ଆପଣ ବି ତାଙ୍କ ଭଳି ପୁରା ଭାବରେ ଆଇଛନ୍ତି। ଟିକେ ଆଗକୁ ଅନାନ୍ତୁ। ନା କହିଲେ?
ମାନସୀ ଦାସ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଅନୁଭୂତି କ'ଣ କହିଲେ?
ଅନୁଭୂତି କ'ଣ ବା କହିବି ତାଙ୍କର। ସବୁବେଳେ ମୁଁ ଭାବେ, ପ୍ରଭୁ ମୋତେ ଟିକେ ତୁମ ବିଶ୍ୱରୂପ ଟିକେ ଦେଖାନ୍ତୁ, ମୁଁ ଟିକେ ମୁହୂର୍ତ୍ତ କରି ହଉ ସେଇଠିକା ଟିକେ ଅନୁଭବ କରେ। ମୋର ଆଉ କିଛି ଦରକାର ନାହିଁ ଜୀବନରେ। ଜୀବନରେ କିଛି ମୁଁ ଆଶା କରୁନି, କେବଳ ମୋର ଶଙ୍ଖା ସିନ୍ଦୁର ଟିକେ ବଜ୍ର ରହିବ, ମୋ ଛୁଆ ପିଲାଙ୍କୁ ଟିକେ କୂଳରେ ଲଗେଇଦେବୁ, ମୁଁ ଟିକେ ତୋ ବିଶ୍ୱରୂପ ଦେଖିବି।
ବିଶ୍ୱରୂପ ଦେଖିବେ ଆପଣ ନାଇଁ? ହଉ ଆଜ୍ଞା, ଯିବା ଅନୁଭୂତି କି? ଅନୁଭୂତି କହିବେ? ଅନୁଭୂତି ନାହିଁ?
ଆଜ୍ଞା, ମୁଁ ଏତେ କହୁଛି।
ଅନୁଭୂତି ଆଣିନାହାନ୍ତି?
କ'ଣ ବା ଅନୁଭୂତି କରିବି?
ହେ ଭଗବାନ, ଆପଣ ଖାଲି ବିଶ୍ୱରୂପ ଦେଖିବାକୁ ଆସିଲେ, ଏଠି କ'ଣ ବିଶ୍ୱରୂପ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ?
ମୁଁ କହୁଛି ତ, ଆମର ମୋବାଇଲ ଦୋକାନ ହେଇଥିଲା।
ନା କ'ଣ କହୁଛନ୍ତି? ଦୋକାନ ହେଇଥିଲା, ମୋବାଇଲ ବିକ୍ରି ହେଉଛି, ଏଇଆ କହିବେ? ଅନୁଭୂତି ଆପଣ ଆଗ ସ୍ଥିରକୁ ଆସିଲେ, ଆଗ ଭକ୍ତଙ୍କୁ ଅନାନ୍ତୁ। ଆପଣ ଗୋଟେ ମାନସିକତା ନେଇକି ଆସନ୍ତୁ, ମୁଁ ଅନୁଭୂତି କହିବି ବୋଲି। ଆପଣ ବିଶ୍ୱରୂପ ଭିତରେ ଅଛନ୍ତି, ସେ ବିଶ୍ୱରୂପରୁ ଟିକେ ବାହାରି ପଡ଼ନ୍ତୁ। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଦେହ ବହୁତ ଖରାପ ହେଇଥିଲା, ଦେହ ବହୁତ ଖରାପ ହେଇଥିଲା। ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ଦେହ ମୁଣ୍ଡ ଟିକେ ଭଲ କରିଦିଅ। ଠାକୁର ଆସିକରି, ଗୋଡ଼ ବହୁତ ବିନ୍ଧା ହେଉଥିଲା, ସେଠୁ ଠାକୁରଙ୍କୁ ଡାକିଲି, ପ୍ରଭୁ ଭଲ କରିଦିଅ। ଏଥିରେ ଠାକୁର ଆସିକରି ମୋ ପାଖରେ ବସିକି।
ହଁ, ଯାହା ହଉ, ନିଅନ୍ତୁ ଗୋଟେ ଜଣାଣ ବହିଟି, ଆପଣଙ୍କୁ ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଭାସିନ ଦାସ, ମୁଁ ଜଗତସିଂହପୁର ବାଲିକୁଦାରୁ ଆସିଅଛି।
ସେ ଯେଉଁ ଜଗତସିଂହପୁର ସବୁ ଆସିଛନ୍ତି, କିନ୍ତୁ ଅନୁଭୂତି କିଛି କହୁନାହାନ୍ତି। ହଁ, ଆପଣଙ୍କର ଥିବ, ମୁଁ ସେ କଥା ମୁଁ ଆପଣଙ୍କୁ କହିଲି। ଆପଣଙ୍କ ପୂର୍ବରୁ ଆପଣଙ୍କ ସହିତ ଏକାଠି ଆସିଛନ୍ତି ତ? କାହାର ତିନି ଜଣ ଗଲେଣି, କେହି ଅନୁଭୂତି କହୁନାହାନ୍ତି। ଆସୁଛନ୍ତି, ଭଲ ଲାଗୁଛି ଆମକୁ, ଆମକୁ ଭଲ ଲାଗିବ, କିନ୍ତୁ ଭକ୍ତଙ୍କୁ ଭଲ ଲାଗିବନି।
କେବେ ବିଶ୍ୱାସ ହେଇନଥିଲା।
ଶୁଣନ୍ତୁ, ଆପଣ ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର ଅନୁଭୂତି ହେଲା, ମୋ ଦେହ ବହୁତ ଖରାପ ଥିଲା, ମୋ ହାତ ସବୁବେଳେ ପେନ୍ ହୁଏ। ମୁଁ ବହୁତ ମେଡ଼ିକାଲ ଯାଇ ମେଡ଼ିସିନ ଖାଇ, ଡକ୍ଟରକୁ ଦେଖେଇ, ସବୁ ଏକ୍ସରେ କଲି ବି କିଛି ନଥିଲା, ରିପୋର୍ଟ ସବୁ ଭଲ ଆସିଲା। ଶେଷରେ ଜଗନ୍ନାଥ ଶରଣ ପାଦ ତଳେ ମୁଁ ଶରଣ ନେଲି। ଏବେ ଠାକୁରଙ୍କ ଆଳତି ନେବାରୁ, ଆଳତି ଲଗେଇବାରୁ ମୋ ହାତ ଏବେ ପୁରା ସୁସ୍ଥ ଅଛି। ମୁଁ ଏତିକି ମୋର ଅନୁଭୂତି। ମୁଁ ଜଗା ଜଗା ବିନା ମୁଁ ରହିପାରିବିନି।
ହଉ, ହାତଟା କ'ଣ ଏମିତି ଆପଣ କ'ଣ କହୁଛନ୍ତି ଦେଖିଲେ, ସେ ଆପଣଙ୍କୁ କ'ଣ କହୁଛନ୍ତି, କ'ଣ ଟିକେ କହିଦିଅନ୍ତୁ, କ'ଣ କହୁଛନ୍ତି ଆପଣଙ୍କୁ ପରା? କ'ଣ ହାତଟା ହେଇଥିଲା, କେମିତି କ'ଣ କଷ୍ଟ କେତେ ହେଲା, କାହିଁକି ଏମିତି ହାତ ହଠାତ୍ ହେଲା?
ହାତ ହଠାତ୍ ପେନ୍ ହେଲା, ପେନ୍ ହେଲା। ମୁଁ ଜଗତସିଂହପୁର ଡକ୍ଟରଙ୍କୁ ଦେଖେଇଲି, କହିଲେ ନାଇଁ, ନର୍ମାଲ ପୋଜରେ ଅଛି, କିଛି ଅସୁବିଧା ନାହିଁ। ମେଡ଼ିସିନ ଦେଲେ, କିଛି ଭଲ ହେଲାନି। ମୁଁ ତାପରେ ଅତ୍ୟଧିକ ପେନ୍ ହେଲା, କିଛି କାମ ଧନ୍ଦା ମୁଁ କରିପାରେ ନା। କଟକ ଗଲି, କଟକରୁ ମେଡ଼ିସିନ ଖାଇଲି, ସେ କହିଲେ ଏକ୍ସରେ କର, କିଛି ରିପୋର୍ଟ ସବୁ ଭଲ ଆସିଲା। ବହୁତ ମେଡ଼ିସିନ ମୁଁ ଖାଇଛି। ତାପରେ ସବୁବେଳେ ଟିଭି ଦେଖେ, ଜଗନ୍ନାଥଙ୍କ ପାଖରେ ମୁଁ ସବୁ ଶରଣ ନେଇଗଲି, ପ୍ରଭୁ ଠାକୁର ମୋତେ ରଖିଲେ ରଖିବ, ନହେଲେ ମୋ ସଂସାର ଯଦି ଭାସିବାର ଥିବ ଭାସିଯିବ। ସବୁବେଳେ ସେ ଠାକୁରଙ୍କ ମଙ୍ଗଳ ଆଳତି, ସନ୍ଧ୍ୟା ଆଳତି ସବୁବେଳେ ମୁଁ ହାତରେ ଲଗାଏ। ଲଗେଇ ଏବେ ମୋ ଦେହ ବହୁତ ସୁସ୍ଥ ଅଛି, ଆଉ ମୁଁ ମେଡ଼ିସିନ ହେରିକା କିଛି ଖାଉନି, ଭଲ।
ହଉ, କିଏ ଭଲ କରୁଛନ୍ତି?
ଜଗା, ଜଗା ଭଲ କରିଦେଇଛନ୍ତି। ଜଗା ସବୁ କିଛି, ଜଗା ବିନା ମୁଁ ରହିପାରିବିନି।
କେତେ ସମୟ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ ଉଠେ, ଆଗ ଟିଭି ଖୋଲେ, ଆଗ ଜଗାକୁ ଦର୍ଶନ କଲେ ତାପରେ ମୁହଁ ଧୁଏ। ମୁଁ ଜଗାକୁ ନ ଦେଖିଲେ ମୁଁ ପଦାକୁ ବାହାରେ ନା। ସେମିତି ଟିଭି ଚାଲିଥାଏ, ସବୁ ସେମିତି ଦେଖି ସାରେ, ଅନୁଭୂତି ସକାଳର ଦେଖି ସାରେ, ତାପରେ କର୍ମକ୍ଷେତ୍ରକୁ ଯାଏ। ସବୁ ସେମିତି।
ଚାକିରି କରିଛନ୍ତି?
ନାଇଁ।
ଓ, ଘର କର୍ମ।
ଆଜ୍ଞା, ସବୁବେଳେ ଏମିତି ଟିଭି ଚାଲିଥିବ, ମୋ କାମ ଚାଲିଥିବ, କାନରେ ବାଜୁଥିବ, ମୋ କାମ ଚାଲିଥିବ। ଯେତେବେଳେ ଟିକେ ଘରକୁ ଚାଲି ଆସୁଥିବି କି ଟିଭି ଦେଖିଦେଇ ଯାଉଥିବି, ଟିଭି କେବେ ମୋର ବନ୍ଦ ହୁଏ ନା। ଜଗନ୍ନାଥ ଚ୍ୟାନେଲ ମୋର ସବୁବେଳେ ଚାଲୁଥାଏ।
ହଉ, ଜଗନ୍ନାଥଙ୍କ ପ୍ରତି ସେ ସମର୍ପିତ ହେଇଥାନ୍ତୁ। ଘର ସଂସାର କରିଛେ ମାନେ ତାଙ୍କୁ ନେଇ ଆମେ ସଂସାର ଭିତରେ ରହିବା। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ?
ଆମ ଜଗତସିଂହପୁର।
ଏ ଭଗବାନ, ଜଗତସିଂହପୁର କହିଲେ ମୁଁ ଟିକେ ବସି ପଡ଼େ, ବସି ପଡ଼ିବାକୁ ପଡ଼ିବ। ଜଗତସିଂହପୁର କହିଲେ ମୁଁ ଟିକେ ବିଶ୍ରାମ ନେଇଯାଏ। ମାନେ ଯିଏ ଦେଖିବ କହିବ ବାପରେ, ଜୟ ଜଗନ୍ନାଥ ଟିଭିରେ କି ଭକ୍ତ ଲାଇନ୍, ମାନେ ଚମିକି ପଡ଼ିବେ ଆଗ। ସେଠୁ ଯେଉଁ ସିଂହଦ୍ୱାରରୁ ଯିଏ ଦେଖିବ, ଏମିତି ଦେଖିଦେବ କି ଲାଇନ୍, ଭକ୍ତ ଲାଇନ୍, ଆଲୋ ବାପ, ବଡ଼ ଲାଇନ୍ଟିଏ। କିନ୍ତୁ ତା ଭିତରୁ ଅଛି ଅନୁଭୂତି। ଆଉ ଟିକେ କହିଲେ, ନା ଟିକେ କୁହନ୍ତୁ।
ଭାରତୀ ବାଗ।
ଆଳତି ହେଲାଣି, ଆସନ୍ତୁ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଆଳତି ଦର୍ଶନ କରିବା ଭାବର ଭଜନରେ। ଜୟ ଜଗନ୍ନାଥ।